ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପୁଣି ପଦାରେ ପଡ଼ିଛି ଶାସକ ବିଜେଡିର ଗୋଷ୍ଠୀ କନ୍ଦଳ। ଅବଶ୍ୟ ଜଗତସିଂହପୁର ଜିଲ୍ଲାରେ ଏହି କନ୍ଦଳ କିଛି ନୂଆ କଥା ନୁହେଁ, କିନ୍ତୁ କୁହାଯାଉଛି ଏବେ ଉଗ୍ର ରୂପ ନେଇଛି, ଗୋଟେ ପ୍ରକାର ଉଗ୍ର ରୂପ ଏହି କନ୍ଦଳ ନେଇଛି ଏବଂ ଯୋଜନା ବୋର୍ଡର ନବନିଯୁକ୍ତ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ବିରୋଧରେ ସମିତି ସଭ୍ୟଙ୍କୁ ଅପହରଣ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ବିଧାୟିକାଙ୍କ ଅଭିଯୋଗ ମୁତାବକ ରଘୁନାଥପୁର ବ୍ଲକର ଅଢ଼େଇକୂଳ ସମିତି ସଭ୍ୟ ମନୋଜ ସେଠୀ ଏବଂ ଧରାଧରପୁର ସମିତି ସଭ୍ୟଙ୍କ ସ୍ୱାମୀ ବିନୋଦ ମଲ୍ଲିକଙ୍କୁ ପୁରୀରୁ ଅପହରଣ କରିନିଆଯାଇଛି ଏବଂ ଏହା ପଛରେ ଜଗତସିଂହପୁରର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ହାତ ରହିଛି ବୋଲି ଗୋଟେ ପ୍ରକାର ଇଙ୍ଗିତ ଦେଇଛନ୍ତି ବିଧାୟିକା। ତିର୍ତ୍ତୋଲର 12 ଜଣ ସମିତି ସଭ୍ୟ ପୁରୀର ଏକ ହୋଟେଲରେ ଥିବାବେଳେ ସେଠାରୁ ଏ ଦୁଇ ଜଣଙ୍କୁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି ବିଧାୟିକା ମଲ୍ଲିକ। ଅପହୃତ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ବିଷ୍ଣୁଙ୍କ କଥା ଯଦି ଦେଖିବା, ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଯାହା ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ଏବଂ କହିଛନ୍ତି ଯଦି ଏହା ପ୍ରମାଣିତ ହେଇଯିବ ସେ ସମସ୍ତ ପଦରୁ ଇସ୍ତଫା ଦେଇ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ତେଣୁ ଗୋଟେ ପ୍ରକାର କୁହାଯାଇପାରିବ ପୁଣି ଚେଇଁ ଉଠିଛି ପଞ୍ଚାୟତ ନିର୍ବାଚନ ପରେ ଶୋଇପଡ଼ିଥିବା ଗୋଟେ ପ୍ରକାର ଛକାପଞ୍ଝା। ଏବଂ ଏ ସମ୍ପର୍କରେ କେବଳ ଏଇ ଗୋଟିଏ ଛକାପଞ୍ଝା ନୁହେଁ, ଅନେକ ଛକାପଞ୍ଝା ନିଶ୍ଚିତ ଭାବରେ ଦଳ ଭିତରେ ଅଛି, ମୁଣ୍ଡ ଟେକିଛି କୁହାଯାଇପାରିବ। ଏବଂ ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ବିଜେଡି କନ୍ଦଳ। ବିଜେଡି କନ୍ଦଳ ପ୍ରକୃତରେ ଅଛି ନା ଖାଲି କେବଳ ଆମେ ଯେମିତି ବହୁତ ଅଭିଯୋଗ ହୁଏ ଗଣମାଧ୍ୟମର ଏଇଟା କଳ୍ପନା, ନା ପ୍ରକୃତରେ ଅଛି, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ, ମୋ ସହିତ ଅଛନ୍ତି ବିଜେଡିର ନେତ୍ରୀ ଶ୍ରୀଯୁକ୍ତ ସୁଲତା ଦେବ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ପ୍ରକୃତରେ କ'ଣ କହିଛନ୍ତି ରାଜଶ୍ରୀ ମଲ୍ଲିକ, ବିଧାୟକ ରାଜଶ୍ରୀ ମଲ୍ଲିକ, ଏବଂ କ'ଣ ପ୍ରତ୍ୟୁତ୍ତର ଦେଇଛନ୍ତି, ଅଭିଯୋଗକୁ କିଭଳି ଖଣ୍ଡନ କରିଛନ୍ତି ବିଷ୍ଣୁ ଦାସ, ସେ ସମ୍ପର୍କରେ ଦେଖିନେବା, ତାପରେ ଆସିବା ଆଲୋଚନାକୁ।
ଚେୟାରମ୍ୟାନ୍ ଥିଲେ, ସେ କେବେ ବିଜେଡ଼ିର ନଥିଲେ, ସେ ସ୍ୱାଧୀନ ଚେୟାରମ୍ୟାନ୍ ଥିଲେ ଆମର ରଘୁନାଥପୁର ବ୍ଲକରେ। ଆମେ ତାଙ୍କୁ ହଟେଇଲୁ, ହଟେଇକି ଆମେ ବିଜେଡ଼ିକୁ ଆଣିଛୁ।
ସେମାନେ କାହା ସମର୍ଥକ? ବିଷ୍ଣୁ ଦାସ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେ କାହା ଲୋକ? ବିଷ୍ଣୁ ଦାସ?
ହଁ, ସେମାନେ ତାଙ୍କ ଲୋକ।
ଆଚ୍ଛା, ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
ସେମାନେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଲାଗିଛନ୍ତି ଅବିକା। ଏବେ ଆମର ତାଙ୍କର ଯେହେତୁ ହେଇପାରୁନି କ୍ୟାଣ୍ଡିଡେଟ୍, ଆମର ଦୁଇଟା ଲୋକଙ୍କୁ ଫୋର୍ସିବଲି ନେଇଥାଇ ପାରନ୍ତି ବୋଲି ମୁଁ ସନ୍ଦେହ କରୁଛି।
ପଇସା ପତ୍ର?
ନାଇଁ, ମୁଁ ସେ ଯଦି ତାଙ୍କର ପ୍ରମାଣ ଅଛି, ସେ ପ୍ରମାଣ ଦିଅନ୍ତୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ନଚେତ୍ ସିଏ ମଧ୍ୟ ବିଧାୟକ ପଦରୁ ଇସ୍ତଫା ଦେବେ। ଗ୍ରହଣ କରିବେ କି ଚ୍ୟାଲେଞ୍ଜ? ଏବଂ ଭଲ ମୁଁ ଅପହରଣ କଥା ସେ ବେଶ ଭଲ ଜାଣନ୍ତି। ଆଉ ଯଦି କିଛି ତାଙ୍କର ଠୋସ୍ ପ୍ରମାଣ ଅଛି, ସେ ତ ଏଫଆଇଆର ଲଜ୍ କରିଛନ୍ତି କୋଉଠି ପୁରୀ ଥାନାରେ, ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ଲେଖିକିରି, ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେବେ। ଯଦି ତଦନ୍ତରେ ଯଦି ସେ ସଫଳ ହେବେ, ତାହେଲେ ମୁଁ ରାଜନୀତି ସନ୍ନ୍ୟାସ ନେବି, ନହେଲେ 40 ବର୍ଷ 41 ବର୍ଷ ରାଜନୀତି, ନହେଲେ ଆଙ୍କର 2.5 ବର୍ଷ ହେଲା ଯୋଉ ରାଜନୀତି, ସେଥିରୁ ସେ ବିଧାୟକ ପଦ ମଧ୍ୟ ଛାଡ଼ି ଦିଅନ୍ତୁ।
ଶୁଣିଲେ ଆପଣ କ'ଣ କହୁଥିଲେ ଦୁଇ ଜଣ ଏବଂ 46 ବର୍ଷ ରାଜନୀତି ଏବଂ ଭର୍ସେସ୍ 2.5 ବର୍ଷର ରାଜନୀତି ଭିତରେ ଗୋଟେ ଛକା ପଞ୍ଜା। ଏବଂ ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଥମେ ନିଶ୍ଚିତ ଭାବରେ ଆସିବି। ସ୍ୱାଭାବିକ ଭାବରେ ଆପଣ ନିଜେ ଶୁଣୁଥିଲେ, ଯଦିଓ ବିଧାୟିକା ନିଜେ କିଛି କହିନାହାନ୍ତି କିନ୍ତୁ ମନା ବି କରିନାହାନ୍ତି, ଯେଉଁ ସମ୍ପର୍କରେ କୁହାଯାଉଛି ଇଙ୍ଗିତ ଦେଇଛନ୍ତି, ମୁଁ କହୁଥିଲି ଟିକେ ଆଗରୁ, ସେ ସମ୍ପର୍କରେ ଆପଣ ନିଶ୍ଚିତ ସନ୍ଦିହାନ ନଥିବେ। ଏବଂ ଗୋଟେ ପଟେ ବିଷ୍ଣୁ ଦାସ ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି ଏଭଳି କିଛି ସେ କରିନାହାନ୍ତି ଏବଂ ଯଦି କରିଥିବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, କ'ଣ ପ୍ରମାଣିତ କରୁଛି ଏ କଥାକୁ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, ଆପଣ କହିଲେ ଯେ ପଞ୍ଚାୟତ ଇଲେକ୍ସନ ସରିଲା ପରେ ମଧ୍ୟ କନ୍ଦଳଟା ଛିଡ଼ିନି। ମୁଁ କାହିଁ ଭାବୁଛି ପଞ୍ଚାୟତ ଇଲେକ୍ସନ ସମ୍ପୂର୍ଣ୍ଣ ଭାବେ ସରିନି, କାହିଁକି ନା ଭାଇସ୍ ଚେୟାରମ୍ୟାନଟା ଇଲେକ୍ସନଟା ଯେହେତୁ ହେଇନି, ସେଇଟା କୋଉଠି ନା କୋଉଠି ପଞ୍ଚାୟତ ଇଲେକ୍ସନ ସାଙ୍ଗରେ ଜଡ଼ିତ।
ସେଇଟାକୁ ନେଇକି, ହଁ, ନିଶ୍ଚିତ। ମୁଁ ପ୍ରକୃତରେ କହିଲି ପଞ୍ଚାୟତ ଇଲେକ୍ସନର ଲାଷ୍ଟ ପାର୍ଟରେ ଟିକେ ଶୋଇ ପଡିଥିଲା, ଏଟା ପୁଣି ଚେଇଁକି
ନାଇଁ, ଏଇଟା ମାନେ ସେତେବେଳେ ଚେୟାରମ୍ୟାନ ଇଲେକ୍ସନ ଚେୟାରମ୍ୟାନ ବାଟି ହେଇଗଲା, ଆଉ ତ ନାହିଁ, ଆଉ ଗୋଟିଏ ମାତ୍ର ଇଲେକ୍ସନ ଅଛି, that is vice chairman. ତ ଭାଇସ୍ ଚେୟାରମ୍ୟାନ ଇଲେକ୍ସନଟା ବି ମଧ୍ୟ ସେଇଟା ଗୋଟେ ବହୁତ ମାନେ ରଖେ, କାହିଁକି ନା ବହୁତ ଜାଗାରେ ଆମେ ଦେଖିଛେ ଯୋଉ ଜାଗାରେ ମହିଳା ଚେୟାରମ୍ୟାନ ଥାନ୍ତି ବ୍ଲକରେ, ସେଇ ଜାଗାରେ ଭାଇସ୍ ଚେୟାରମ୍ୟାନ ତ ଗୋଟେ ଜେଣ୍ଟସ୍ ପ୍ରାୟ ହୁଅନ୍ତି।
ହୁଁ ହୁଁ ହୁଁ
ତ ସେଇ ଜାଗାରେ ସେ କ'ଣ କି ଯେହେତୁ ମହିଳାଟେ, ମାନେ ଆମେ ସମସ୍ତେ ଦେଖିଛେ ଯେ ମହିଳାଟେ ଗୋଟେ ପଞ୍ଚାୟତ ଚଲେଇଲା ବେଳକୁ ଗୋଟେ ସେତିକି କ୍ୟାପାବୁଲ ହେଇପାରନ୍ତିନି, ତ ଭାଇସ୍ ଚେୟାରମ୍ୟାନ ସେଠି ବହୁତ ଜାଗାରେ ମୋର ପାୱାରଫୁଲ ହେଇଯାଇଥାନ୍ତି।
ହୁଁ
ଯୋଉଟାକୁ ଆପଣ ମଝିରେ ଡିସ୍କସନ କରୁଥିଲେ ଯେ ଛାୟା ପଞ୍ଚ, ଛାୟା ଚେୟାରମ୍ୟାନ, ଏଗୁଡ଼ା ଯୋଉଟା ମଝିରେ ଆମର ଥରେ ଡିସ୍କସନ ଆପଣ ଷ୍ଟୁଡିଓରେ ହେଇଥିଲା।
ସରପଞ୍ଚ, ହଁ ହଁ, ପତି ସରପଞ୍ଚ। ନାଇଁ, କିନ୍ତୁ ପ୍ରସଙ୍ଗଟା ସୁଲତା ମ୍ୟାଡାମ ଏତିକି ସିମ୍ପଲ ଆପଣ ଯଦି କହୁଛନ୍ତି, ପ୍ରକୃତଟାକୁ ଆପଣ ଆଡେଇ ଦେଇ ଯାଉନାହାନ୍ତି।
କିନ୍ତୁ ଗୋଟେ ଜିନିଷ ହଉଛି ନିଶ୍ଚିତ, ନାଇଁ, ପ୍ରସଙ୍ଗ ଶୁଣନ୍ତୁ, ନାଇଁ, ସିମ୍ପଲ ନୁହେଁ, ଆମେ ନାଇଁ, ପ୍ରସଙ୍ଗ ଶୁଣନ୍ତୁ, କୌଣସି ପ୍ରସଙ୍ଗଟା ସିମ୍ପଲ ନୁହେଁ। ମୁଁ କହିବା କଥା ହଉଛି ଯେ ଯେହେତୁ ଗୋଟେ ସେଠି ମୁଁ ଶୁଣିଲି ଯେ ସେଇ ଜାଗାରେ ଗୋଟେ ମହିଳା ଜଣେ ନିର୍ବାଚିତ ହେଇଛନ୍ତି ଚେୟାରମ୍ୟାନରେ, ତେଣୁ ନ୍ୟାଚୁରାଲ ଜିନିଷ ଯେ ଭାଇସ୍ ଚେୟାରମ୍ୟାନ ହବ ସେଠି ତାର ବହୁତ ପାୱାର ଲଗୁଥିବ, ଅଙ୍କ କଷୁଥିବ।
ହଁ, ଏଇ ଘଟଣାଟା ଏଇଟା ହେଇଥାଇପାରେ, ମୁଁ ମନା କରୁନି, ନିଶ୍ଚିତ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ମାନିଲି ଆପଣଙ୍କ କଥା। ମୁଁ ପ୍ରସଙ୍ଗକୁ ଯିବାକୁ ଚାହୁଁନି। ପ୍ରସଙ୍ଗ ଭିତରେ ଯୋଉ ଅଣ୍ଡରଲାଇନ୍ ହେଇକି ରହୁଛି, ଯୋଉଟା ଗୋଡେଇକି ରହିଛି, ଯୋଉ ଜିନିଷଟା ଉଠୁଛି ପ୍ରସଙ୍ଗର ଦୁଇ ଲାଇନ ଭିତରେ ଯଦି ଆପଣ ଯୋଉ ଦେଖିବେ ଗ୍ୟାପଟା, ସେଇଟା ଯୋଉଠି ହଉଛି ଏବଂ ମୁଁ ଯୋଉଟାକୁ ଇଙ୍ଗିତ କରୁଛି ସେଇଟାକୁ କୁହନ୍ତୁ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ବିବାଦ ଆମେ ଯଦି ଜଗତସିଂହପୁର କଥା କହିବା, ବିବାଦ ଆଜି ନାହିଁ।
ତାମାନେ ନିଶ୍ଚିତ ବିବାଦ ଅଛି ବିଜେଡିର, ନୂଆ କଥା ନୁହେଁ। ଦାମ ବିଷ୍ଣୁ, ହଁ ଅଛି।
ଜଗତସିଂହପୁର ଓଡ଼ିଶା ରାଜନୀତିରେ ଆମେ ସମସ୍ତେ ସବୁଦିନ ଦେଖିଛେ, ମାନେ ଶ୍ରୀଯୁକ୍ତ ଦାମୋଦର ରାଉତ କିମ୍ବା ବିଷ୍ଣୁବାବୁ, ସେ ତ ସେମାନେ ବହୁତ ବରିଷ୍ଠ, ମୁଁ ତାଙ୍କୁ କହିବା କଥା ବି ନୁହେଁ।
ହୁଁ
ସେମାନଙ୍କର ଏମିତି ଛୋଟ ମୋଟ ମାନେ ଚାଲିଥାଏ ସବୁବେଳେ କିଛି ନା କିଛି ବାକଯୁଦ୍ଧ, ଯୋଉଟା ମଧ୍ୟ ଆପଣଙ୍କ ମିଡିଆରେ ବହୁତ ଖୋରାକ ମଧ୍ୟ ଯୋଗାଏ, ଆଉ ସେଇଟା ବହୁତ ରୋଚକ ଭାବରେ ମଧ୍ୟ ଲୋକ ଗ୍ରହଣ କରନ୍ତି।
ହୁଁ ହୁଁ ହୁଁ
ତେଣୁ ମୁଁ ଭାବୁଛି ବିବାଦ କୋଉଠି ନାହିଁ। ଗୋଟେ ଜିନିଷ ହଉଛି ବିବାଦ କୋଉଠି ନାହିଁ ମତେ କୁହନ୍ତୁ। ବିବାଦ ଆପଣ ଦେଖିଲେ ଯେତେବେଳେ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି କି ମାଡ଼ ହେଲା, କ'ଣ ପାଇଁ ମାଡ଼ ହେଲା? ତାର ରିଜନ ଥିଲା ଯେ ସେ ଏଇଠି ଇଲେକ୍ସନ, ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ, କିଏ କ୍ୟାଣ୍ଡିଡେଟ୍ ହେବେ ସେଠି ଇଲେକ୍ସନ, ତେଣୁ ମାଡ଼ ହେଲା।
ତେଣୁ ଏଇଟା ଖୁବ ସ୍ୱାଭାବିକ କଥା,
ଏଇଟା ଏଇ ରାଜନୈତିକ ଦଳରେ ଲୋକ ରହିଲେ, 50ଟା ଲୋକ ରହିଲେ ପାୱାର ପାଇଁ ବିବାଦଟା କୋଉଠି ନା କୋଉଠି ହବ।
ତେଣୁ ଏମିତି ହବ।
ତେଣୁ ତାକୁ ଆମେ କହିବା ଯେ ବିବାଦ କେବଳ ହେଲା ନାହିଁ।
ମାନେ ଖଣ୍ଡା ଯଦି ଦୁଇଟା ରହିଲା ସେଟା ଯୁଦ୍ଧ ହବା ସ୍ୱାଭାବିକ।
ନାଇଁ, ମୁଁ ନିଶ୍ଚିତ ଭାବରେ କୋଉଠି କହିବି, ଯାହା ବି ହେଲେ ମାନେ ଦିଟା ବହୁତ ବଡ ବଡ ପାୱାର ଭିତରେ ରାଜଶ୍ରୀ ଅପା କୋଉଠି ନା କୋଉଠି ଟିକେ ପେଶି ହେଇଯାଉଛନ୍ତି।
ଗୋଟେ ଜାଗାରେ ଗୋଟେ ସୁବିଧାରେ ରହିପାରିବେନି, ଗୋଟେ କୋଣରେ ଦୁଇଟା ଗୋଟି ହେଇଯାଉଛନ୍ତି କୋଉଠି ନା କୋଉଠି, ସେ ପଶାପାଲି ଭିତରେ ଇଏ ଗୋଟେ ଗୋଟି ଭଳିଆ ଚାଲୁଛନ୍ତି ଏପଟୁ ସେପଟ। ମୁଁ ଆସିବି ବିପିନ ସିଂଙ୍କ ପାଖକୁ, କାରଣ ଆପଣ ନିଶ୍ଚିତ ଏଇ ଗୀତ ଭଲ ଭାବରେ ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି, ତର୍ଜମା ବି କରିବେ ଏବଂ ଯୋଉ କଥା କହୁଛନ୍ତି ଖୁବ ସୁନ୍ଦର ଭାବେ ସୁଲତା ମ୍ୟାଡାମ ଆଡ଼େଇ ଦେବାକୁ ଚାହୁଁଛନ୍ତି। ପ୍ରକୃତ ଆମେ ଯୋଉଟାକୁ ନେଇକି ଆଜି ପ୍ରସଙ୍ଗ କରିଛୁ ଏବଂ ପ୍ରକୃତରେ ପ୍ରସଙ୍ଗ ଯାହା ସେଇଟାକୁ ହଟେଇ ଦେବାକୁ ଚାହୁଁଛନ୍ତି ନଜର, କିନ୍ତୁ ପ୍ରକୃତରେ ହଟି ପାରିବ କି?
ନାଇଁ, ଗୋଟେ ସୁଲତା ମ୍ୟାଡ଼ାମ ଯେଉଁଟା କହୁଛନ୍ତି, ଆପଣ ଯେଉଁଟା କହିଲେ, ଦେଖନ୍ତୁ, ରାଜଶ୍ରୀ ମ୍ୟାଡ଼ାମ ସିଧାସଳଖ କହିଛନ୍ତି ବିଷ୍ଣୁ ଦାସଙ୍କର ହାତ ଅଛି।
ହୁଁ ଆଜ୍ଞା।
ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପଚାରିଲେ, ସାମ୍ବାଦିକ ଭାଇମାନେ ପଚାରିଲେ ଯେ ଏଥିରେ କ'ଣ ବିଷ୍ଣୁବାବୁଙ୍କ ଲୋକମାନେ ନେଇଛନ୍ତି ନା, ହଁ ନିଶ୍ଚିନ୍ତ ତାଙ୍କରି ହାତ ଅଛି, ତାଙ୍କ ଲୋକ ନେଇଛନ୍ତି।
ହୁଁ ହୁଁ ଆଉ କଣ କହିଥାନ୍ତେ?
ଆଉ କହିବା ଆଉ ଇନଡାଇରେକ୍ଟଲି ଆଉ କ'ଣ କହିବେ?
ନାଇଁ, ସେ କହିଲେ ଭାଇ, ସେ ଏକଥା କହିଲେ ଯେ ମୁଁ ଅନୁମାନ କରୁଛି, ଏକଥା ବି କହିଲେ।
ନା, ସେ ତାପରେ ନାହିଁ। ଆପଣ ଏ ଟିଭିରେ ଏଇଟା ଦେଖୁଛନ୍ତି, ଆପଣ ଅନ୍ୟ ଟିଭି ଦେଖନ୍ତୁ, ଅନ୍ୟ ଜାଗାରେ ଆମେ ବି ନେଇଛୁ, ବାଇଟ୍ ନେଇଛୁ ତାଙ୍କର, ସେ କ୍ଲିୟର କଟ ମୁଁ ହଁ
ହଁ, ନାଇଁ, ଆମର ଏଠି ଅଡିଓ କ୍ଲିୟର ହଉନି ଯେ ରିପୋର୍ଟର ମାନେ ପଚାରୁଛନ୍ତି, ସେ କହୁଛନ୍ତି ଅଡିଓଟା କ୍ଲିୟର ନାହିଁ ବୋଲି ସୁଲତା ମ୍ୟାଡାମ ଜାଣିପାରୁନାହାନ୍ତି।
ସେଇଟା ତାଙ୍କୁ ଯେତେବେଳେ ପଚରାଗଲା ଯେ ଏଥିରେ ବିଷ୍ଣୁବାବୁଙ୍କର ହାତ ଅଛି, ସେ କହିଛନ୍ତି ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ ବୋଲିକି ଏ ଶବ୍ଦ କହିଛନ୍ତି।
ସେ ହଁ ନିଶ୍ଚିତ କହୁଛନ୍ତି। ହୁଁ ହୁଁ ହୁଁ
ତେଣୁ ଆଉ ସେଇଟା ବଡ଼ କଥା ନୁହଁ। ଗୋଟେ କଥା ହେଉଛି, ଏ ଯେଉଁ କହୁଛନ୍ତି ବିଜେପିର ହେଲା, ତାଙ୍କ ଦଳର ସବୁ ନେତାମାନେ ଏଖିନିକା ସମସ୍ତେ ସବୁ କଥା କହୁଛନ୍ତି।
ହୁଁ
ଏବେ ଚାଷୀ ଆତ୍ମହତ୍ୟା କଲେ ଯେ ମହାରାଷ୍ଟ୍ରରେ ଏତେ ହେଇଥିଲା, ଗୁଜୁରାଟରେ ହେଇଥିଲା, ତାମାନେ ସେଠି ଚୋରି ହେଉଛି, ସେଠି ଡକାୟତ ହେଉଛି, ତାପରେ ଆମର ହଉ, ଏଇଟା ହେଉଛି କ'ଣ ଗୋଟେ ଯୁକ୍ତି?
ହୁଁ ହୁଁ ହୁଁ
ମାନେ ଆଗରୁ ଆଉ ତାଙ୍କ ଆପଣ ଦେଖନ୍ତୁ, 2000 ମସିହାରୁ 2017 ହେଲା, ଆପଣଙ୍କର କନ୍ଦଳ କେବେ ଆରମ୍ଭ ହେଲା?
ହୁଁ
ଏଇଟା କ'ଣ ଆରମ୍ଭରୁ ଥିଲା?
ନା, ନିଶ୍ଚିତ ନୁହେଁ। ମୁଣ୍ଡ ଟେକୁଥିଲେ, ଜଣା ପଡୁନଥିଲେ
ଆପଣ ବାସ୍
ଦଳ ପୁରୁଣା ହେଲେ କନ୍ଦଳ ଆରମ୍ଭ ହୁଏ, ଟିକେ
ନା। ହଁ, ନା,
ସେଇ କଥା ପଡୁଛି,
ଟିକେ ହୁଏ, ସେଟା ତ କନ୍ଦଳ କହିପାରିବାନି ଆମେ,
ଦୁଇଟା କଥାରୁ ହୁଏ ଆଜ୍ଞା।
ସେଇ କଥା ରହୁଛି।
କିନ୍ତୁ ବିପିନ ସିଂ କେବଳ ପୁରୁଣା ହେଲେ ହୁଏନି, ଠିକ ଯଦି ଲିଡରର ସେତିକି କର୍ତ୍ତୃତ୍ୱ ବି ନ ରହିବ ସେତେବେଳେ ବି କନ୍ଦଳ ଦେଖାଯିବ।
ହୁଏ। ନାଇଁ, ନିଶ୍ଚିତ ଭାବରେ ପୁରୁଣା ହେଲେ ଅଧିକା କର୍ମୀ ଯେତେବେଳେ ଥାଆନ୍ତି ଦଳରେ ଟିକେ ହୁଏ ସେମିତି।
ଦୁଇଟା ପ୍ରକାର କଥା ବିପିନ ଭାଇ କହିବେ।
ମୁଁ କିନ୍ତୁ ଏଥିରେ ଆପଣ ଯେଉଁ କଥାଟା କହୁଛନ୍ତି ବିଜେଡ଼ି କନ୍ଦଳ ଅପେକ୍ଷା ମୁଁ ଆଉ ଗୋଟେ ଦିଗ ଉପରକୁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା। ହୁଁ ହୁଁ ହୁଁ
ସମସ୍ତେ ଆମେ ସବୁବେଳେ କହୁଛନ୍ତି, ସବୁ ରାଜନେତା କହୁଛନ୍ତି ଇଏ ତାଙ୍କୁ ନେଇକି, ସେ ନେତା ନେଇକି, ଏ ନେତା ନେଇ, ଏମାନଙ୍କୁ ନେଇକି ସବୁ ଇଏ ଘୋଡ଼ା ବେପାର କରୁଛନ୍ତି।
ହୁଁ ହଁ ହୁଁ
ଏ କଥାଟା ଜୋରରେ ପ୍ରଚାର ହେଉଛି। ଆଜି ରାଜଶ୍ରୀ ମ୍ୟାଡ଼ାମ ଖୋଲାଖୋଲି କହିଲେ ଯେ ସିଏ 12 ଜଣ ସମିତି ସଭ୍ୟଙ୍କୁ ନେଇ ପୁରୀରେ ରଖିଛନ୍ତି।
ହୁଁ ଗୋଟେ ରଖିଛନ୍ତି। ହଁ, ବହୁତ ବହୁତ କିଛି ପ୍ରମାଣିତ ହେଇଛି।
ତା ମାନେ କ'ଣ ସେ କହିଲେ? ଏଇଠି ବର୍ତ୍ତମାନ ଆସିଲା ଯେତେବେଳେ ସେ ନିଜେ ସ୍ୱୀକାର କଲେ ଯେ ଆମେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକି ହୋଟେଲରେ ରଖିଛୁ, ତେଣୁ ସେ କ'ଣ ପାଇଁ ରଖିଛନ୍ତି?
ହୁଁ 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 ତାମାନେ କଣ ପାଇଁ ରଖିଛନ୍ତି? ନିଶ୍ଚିତ
ତେଣୁ ଏ ଜିନିଷଟାକୁ ନିର୍ବାଚନ କମିଶନ ଏଇଟାକୁ ଗୁରୁତ୍ୱ ଦେବା କଥା। ବିଜେଡି କନ୍ଦଳ ଅପେକ୍ଷା ଗୋଟେ ବଡ଼ ଜିନିଷ ଖୁଲାସା ହେଲା ଯେ ସେ ନିଜେ ଜଣେ ବିଧାୟିକା ଜଣେ ରେସ୍ପନ୍ସିବଲ ଲୋକ, ସେ ଏକଥା କହୁଛନ୍ତି ଯେ ଆମେ 12 ଜଣଙ୍କୁ ନେଇକି ରଖିଛୁ।
ଦବା କଥା ବି। ପ୍ରକାରାନ୍ତରେ ହୁଁ ହୁଁ ସିଧାସଳଖ ଆଜ୍ଞା।
ପ୍ରକାଶ ସିଧାସଳଖ କହୁଛନ୍ତି ଆମେ 12 ଜଣଙ୍କୁ ନେଇକି। ତମେ 12 ଜଣଙ୍କୁ ନେଲ କେମିତି? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରକ୍ରିୟାରେ ତମେ କାହାକୁ ନେଇକି ଅଟକେଇ ପାରିବ, ରଖିପାରିବନି ଗୋଟେ ଜାଗାରେ?
ହୁଁ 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 ପୁରୀରେ ହୋଟେଲରେ ରଖାହେଇଛି ଏବଂ ଯାହା ଶୁଣା ହଉଥିଲା ତାହେଲେ ସେଟା ସତ ସତ ସେମିତି କରାଯାଏ।
ତାହେଲେ ରଖିଛ ତମେ ସେ ସତ, ତାହେଲେ ତମେ 12 ଜଣଙ୍କୁ କେମିତି ନେଇକି ରଖିଲ ଏବଂ କାହିଁକି ରଖିଲ?
ହୁଁ ହୁଁ ହୁଁ
ତାର ଉତ୍ତର ସେଇଟା ଆଗେ ଖୋଲିବା କଥା, ତାକୁ ଆଗେ ଧରିବା କଥା।
ତାକୁ ଆଗ ପଚାରିବା କଥା ଆଜ୍ଞା।
କନ୍ଦଳଟା ତ ସବୁ ଦଳରେ ଅଛି, ସେ ତ ଗୋଟେ ବଡ଼ କଥା ନୁହଁ।
ହୁଁ ବହୁତ ବଢିଆ।
କନ୍ଦଳ ବିଜେଡ଼ିରେ ଏଇଟା ଆଉ କିଛି ନୂଆ କଥା ନୁହଁ। ତ ଆଉ ଗୋଟେ ଜିନିଷ, ଯୋଉ କନ୍ଦଳ ଯୋଉ ରାଜଶ୍ରୀ ଆଉ ବିଷ୍ଣୁଙ୍କ ଜାଗାରେ ଦେଖିଲେ, ବିଷ୍ଣୁ ବାବୁ ରାଜଶ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରଥମ ହେଲା, ଏ ଯୋଉ 2014ରେ ସେ ଆସିଲେ, ତାଙ୍କର ସମ୍ପର୍କ ଭଲ ଥିଲା।
ହୁଁ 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 ହୁଁ
ତାପରେ ସେ ବିଷ୍ଣୁ କ୍ୟାମ୍ପରୁ ଖସି ଯାଇକି ଦାମବାବୁଙ୍କ କ୍ୟାମ୍ପରେ ପହଞ୍ଚିଲେ।
ଦାମ ନିହାତି
ପୁଣି ଏବେ ଦେଖାଯାଇଥିଲା ଏ ଯୋଉ ପଞ୍ଚାୟତ ଇଲେକ୍ସନ ଯୋଉ ବିଜୟ ଉତ୍ସବ ପାଳନ କଲେ, ବିକାଶ ଉତ୍ସବ ପାଳନ କଲେ, ତାଙ୍କ ଜିଲ୍ଲାରେ ଯୋଉ ରାଲି ହେଲା, ସେ ରାଲିରେ ରାଜଶ୍ରୀ ମ୍ୟାଡ଼ାମ ବିଷ୍ଣୁ ଦାସଙ୍କ ସାଙ୍ଗରେ ଥିଲେ।
ମଝିରେ ଟିକେ ଝୁଙ୍କି ଯାଇଥିଲେ ଆଜ୍ଞା। ନିଶ୍ଚିତ ଆଜ୍ଞା ଆଜ୍ଞା। ହଁ, ସେତେବେଳେ କୁହାଗଲା ବୋଧହୁଏ।
ଆଉ ଦାମବାବୁ କଟାକ୍ଷ କରି କହିଲେ, ଏଇଟା ଆଙ୍କୁ ଲଜ୍ଜା ଲାଗୁନି, ବେଲଜ୍ଜା, ଏଭଳି କାମ କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ କିଏ ଯାଏ?
ହଁ,
କଟାକ୍ଷ କରି କହିଥିଲେ, ତାଙ୍କୁ ସମାଲୋଚନା କରିଥିଲେ। ଏବେ ଦେଖନ୍ତୁ ପୁଣି ବିଷ୍ଣୁବାବୁଙ୍କ ସାଙ୍ଗରେ ବାଡ଼ାବାଡ଼ି ବିଜେଡି।
ତେଣୁ ନାଇଁ, ଯୋଉଟା ତାପରେ ବିପିନ ସିଂ ଆଜ୍ଞା
ତାପରେ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଇଏ କେବଳ ଏ 2 ଜଣ ନୁହଁ, ଆଜି ପୁଣି ଦାମବାବୁ ଆଉ ଦେବାଶିଷ ସାମନ୍ତରାଙ୍କ ଭିତରେ ହେଇଛି।
ଆରମ୍ଭ ପୁଣି ଆଜ୍ଞା।
ଦାମବାବୁ ଯୋଉଟା ବିଧାନସଭାରେ ଅସହାୟ ଆଉ ଇଏ କଥାଟା ଆଉ ଲଜ୍ଜିତ ବୋଲି ସେ କହିଛନ୍ତି, ତାକୁ ନେଇ ଅସହାୟ ବୋଲି କହିଛନ୍ତି, ତେଣୁ ସେଇଟାକୁ ନେଇକି ଦେବାଶିଷ ବାବୁ କିଛି କଟାକ୍ଷ କରିବାରୁ ତାକୁ ସେ ପାଲଟା ଇଏ କରୁଛନ୍ତି।
କହିଲେ ମୁଁ ସବୁଠୁ ଅସହାୟ ଦକ୍ଷିଣ। ହଁ, ନାଇଁ,
ବିଜେଡ଼ିରେ ଏ 2 ଜଣ ଜଗତସିଂହପୁର କଳି କିଛି ନୂଆ ନୁହେଁ,
ମୁଁ ସେଇଟା ଆରମ୍ଭରୁ ମଧ୍ୟ କହିଲି, ଜଗତସିଂହପୁର କଳି କିଛି ନୂଆ ନୁହେଁ।
ନୂଆ ନୁହେଁ ଏବଂ ସବୁ ଭିତରେ କେବଳ ଜଣେ କମନ, ସେ ହେଲେ ଦାମ ବାବୁ।
ଦାମବାବୁ ନୁହେଁ। କିନ୍ତୁ ଆପଣ ଗୁରୁତ୍ୱ ଦେବା କଥା, ଆପଣ ଗୁରୁତ୍ୱ ଦେବା କଥା ବିଜେଡ଼ି କଳି ଅପେକ୍ଷା ଘୋଡ଼ା ବେପାର।
ଦାମ ବାବୁକୁ ନେଇକି ସବୁବେଳେ ଘୁରେ ଘୋଡ଼ା। ହୁଁ ହୁଁ ଘୋଡ଼ା ବେପାର ବହୁତ ବଢିଆ।
ଏଇ ଯୋଉ କଥାଟା କୁହାଯାଉଥିଲା, ଜଣେ ବିଧାୟିକା, ରେସ୍ପନ୍ସିବଲ ବିଜେଡ଼ିର ବିଧାୟିକା, ସେ କହୁଛନ୍ତି ଯେ ଆମେ 12 ଜଣଙ୍କୁ ନେଇକି ପୁରୀରେ ରଖିଛୁ।
ହୁଁ ହୁଁ ସୁଲତା ମ୍ୟାଡାମ, ମୁଁ ଆସିବି ଶ୍ରୀରାମ ଦାସଙ୍କ ପାଖକୁ, ତାପରେ ପୂର୍ବରୁ ଆପଣଙ୍କ ଗୋଟେ ଛୋଟ ରିଆକ୍ସନ ନେଇଯିବି ଯେ ତାମାନେ କୋଉଠି ନା କୋଉଠି ଏତେ ବଡ ଗୋଟେ ଜିନିଷ ଯୋଉଟାକୁ କିଏ କେବେ ବି ସାମ୍ନାରେ ସ୍ୱୀକାର କରନ୍ତିନି ଯେ ଘୋଡ଼ା ବେପାର ହଉଛି, ପ୍ରକୃତରେ ଘୋଡ଼ା ବେପାର କଣ, ଘୋଡ଼ା କିଏ, ଅନେକ ପ୍ରଶ୍ନ ଉଠେ।
ନାଇଁ, ଘୋଡ଼ା ଶୁଣନ୍ତୁ, ଯଦି ମୁଁ କହୁଛି ନା, ଏଇଟା ଆଜି ନୁହେଁ, ଏଇଟା ସବୁ, ଏଇଟା ଆମେ କେହି ଡିନାଏ କରିପାରିବେନି। ସବୁ ଦଳର ଜିତିଥିବା କ୍ୟାଣ୍ଡିଡେଟକୁ କନସର୍ନ ଦଳର ଲୋକମାନେ ନିଅନ୍ତି, ବୁଲେଇକିନା ବାହାରେ ରଖନ୍ତି। କାହିଁକି ନା ତାଙ୍କ ଭିତରେ ସେ ଜିନିଷଟା ଥାଏ କାଳେ ଆଉ ଯେହେତୁ ସେମାନେ ସିମ୍ବଲରେ ଲଢ଼ି ନଥାନ୍ତି, ସେମାନେ ସମର୍ଥିତ ପ୍ରାର୍ଥୀ ନଥାନ୍ତି, କିନ୍ତୁ ସେମାନେ କୋଉଠି ନା କୋଉଠି ଆଇଦର ବିଜୁ ଜନତା ଦଳର କର୍ମୀ ଥିବେ, ମାନେ ମେମ୍ବର ଥିବେ, ନହେଲେ ଭାରତୀୟ ଜନତା ପାର୍ଟିର ମେମ୍ବର ଥିବେ, ନହେଲେ କଂଗ୍ରେସର ମେମ୍ବର ଥିବେ।
ହୁଁ
ସେଇ ହିସାବରୁ ଜଣା ପଡିଯାଏ ଯେ ଆମର କିଏ ବୋଲିକି।
ତେଣୁ ଏଇଟା ପୁରା ଏଇଟା ପ୍ରମାଣିତ ହେଇଯାଇଛି।
ତ ନାଇଁ, ଏଇଟାକୁ ମୁଁ ଘୋଡ଼ା, ଶୁଣନ୍ତୁ, ଏଇଟାକୁ ମୁଁ ଘୋଡ଼ା ବେପାର ବୋଲି କହିବିନି।
ଆଚ୍ଛା, ହୁଁ ହୁଁ
ଅଲଗା ଦଳର ଲୋକ ତାଙ୍କୁ କାଳେ ହାଇଜାକ୍ କରିକି ନ ନେବେ, ତ ନିଜ ଦଳର ଲୋକକୁ ନେଇକି ରଖିବାର କୋଉଠି ଭୁଲ ଅଛି ମୁଁ ବି ବୁଝିପାରୁନି।
ତାମାନେ ତାଙ୍କୁ ନେଇକି ଆପଣ ନେଇକି ଗୋଟେ ଜାଗାରେ ନଜରବନ୍ଦୀ କରି ରଖିବେ, ଏଇଟା କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା?
ନାଇଁ, ଆମେ କଣ ଶୁଣନ୍ତୁ, ନଜର ଯଦି ଶୁଣନ୍ତୁ, ନଜରବନ୍ଦୀ ଯଦି ଶୁଣନ୍ତୁ ବିପିନ ଭାଇ, ଯଦି ନଜରବନ୍ଦୀ ହେଇଥାନ୍ତା ତାହେଲେ ସେ ତ ଯାଇପାରିନଥାନ୍ତା, କିଡନାପ ହେଇପାରିନଥାନ୍ତା।
ଏଇଟା କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା କୁହନ୍ତୁ?
ସେମାନେ ଖୁସିରେ ଯାଆନ୍ତି, ବୁଲିକିନା ଆସନ୍ତି।
କଣ ସମସ୍ତେ ଖୁସି କରୁଛନ୍ତି ଆଟ୍ ଏ ଟାଇମ୍ ସବୁ ଯାକ ବିଜେପି
ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଟାକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡିବ।
12 ଜଣ ଯାକ ତାହେଲେ ନା, ତାହେଲେ ସେ ଅପହରଣ ଶବ୍ଦଟା କାହିଁ ପ୍ରୟୋଗ କରୁଛନ୍ତି ବିଧାୟିକା ଯେ 12 ଜଣରୁ 2 ଜଣ ଅପହୃତ କିଏ ଗଲା ତାହେଲେ ତାଙ୍କୁ?
ମୁଁ କହିଲି ସବୁ ଜିନିଷ ସବୁ ଦଳ ସେଟା ହୁଏ। ନାଇଁ, ଅପହରଣ ଶୁଣନ୍ତୁ, ନାଇଁ, ଅପହରଣ ମାନେ ଧରନ୍ତୁ ଆମେ ଯେତେବେଳେ 10 ଜଣ ଅଛୁ, ଯଦି ମତେ ଜଣେ କିଏ କଳାକନା ବୁଡେଇକି ନେଇଯିବ, ନିଶ୍ଚିତ ଭାବରେ ସେଇଟା ମୁଁ ଅପହରଣ ବୋଲି କହିବି ନା।
କିଏ ବି ଅପହରଣ ବୋଲି
ସେଟା ନେଲା କି ସେମାନେ ତ ଏପର୍ଯ୍ୟନ୍ତ
ନାଇଁ, କିଏ ବି ନଉ, କିଏ
ବୁଝେଇବେ
ଯୋଉମାନେ ଅପହୃତ ହେଇଛନ୍ତି ସେମାନେ କହିଲେଣି କି ଆମକୁ ଅପହରଣ
ବି ନଉ,
ଆମେ ଅପହରଣ।
କରାଯାଇଛି ବୋଲି।
ଶୁଣନ୍ତୁ, ସିଏ ମୁଁ ତ ସେଇଟା କହୁଛି ନା, ଆପଣ ତ ପୁରା ସବୁ ଆସିଯାଏ ନାହିଁ। ମୋ କହିବା କଥା ହଉଛି ଯେ ଅପହରଣ ହେଇଛି କି ନାହିଁ ସେଇଟା ଆଗେ ସେମାନେ କୁହନ୍ତୁ, ତଦନ୍ତ ସାପେକ୍ଷ ସେଇଟା, ତଦନ୍ତ ପରେ ଯାଇ।
ଆପଣ ଠିକ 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 କୁହନ୍ତୁ। ତାଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ହଁ, ନା,
ନାଇଁ, ଥାନାରେ ଅଭିଯୋଗ କରିଛନ୍ତି କିନ୍ତୁ ତଦନ୍ତ ସରିନି, ଆମେ କେମିତି କହିବା? କାହା ବାୟସରେ ମଧ୍ୟ କହିଥାଉ ପାରନ୍ତି।
ସେ ନିଶ୍ଚିତ ଜଣା ପଡିଯିବ, ସେ ଇଲେକ୍ସନଟା ସରିଗଲେ ଜଣା ପଡିବ। ଏବଂ ଶ୍ରୀରାମ ଦାସ, ଆପଣ ଯୋଉ ଯୁକ୍ତି ସୁଲତା ମ୍ୟାଡାମ ରଖୁଛନ୍ତି, ଆପଣ ଏକମତ ହେଇପାରୁଛନ୍ତି ସେଥିରେ?
ନାଇଁ, ସୁଲତା ତାଙ୍କର ଦଳର ଯେଉଁ ମୁଖପାତ୍ର ହିସାବରେ ସେ ତାଙ୍କ କଥା ରଖିବେ।
ବାଧ୍ୟ କଥା ଆଜ୍ଞା।
ପ୍ରେସ୍ ଆଗରେ, ଟିଭି ଚ୍ୟାନେଲ ଆଗରେ ସେ ଆଉ କ'ଣ କହିବେ କି ନା?
ହୁଁ ଆଜ୍ଞା,
ସିଏ ସୁଲତା ମ୍ୟାଡ଼ାମ ନୁହଁ, କୌଣସି ଦଳର ପ୍ରତିନିଧି କହିବେ ନାହିଁ।
ବାଧ୍ୟ କଥା କହିପାରିବା
କିନ୍ତୁ ସାଧାରଣ ଲୋକ ଓଡ଼ିଶାର ଯେଉଁମାନେ ଖବରକାଗଜ ପଢ଼ୁଛନ୍ତି, ଚ୍ୟାନେଲ ଦେଖୁଛନ୍ତି, ଓଡ଼ିଶାର ରାଜନୀତି ବୁଝୁଛନ୍ତି, ସେମାନେ ସବୁ ସତ କଥା ଜାଣିଛନ୍ତି।
ଆଜ୍ଞା। ହୁଁ ହୁଁ
ଏଠି ଦୁଇଟା କଥା। ଗୋଟେ ଘୋଡ଼ା ବେପାର କ'ଣ? ଘୋଡ଼ା ବେପାର ହେଉଛି ଯେ ଘୋଡ଼ାକୁ କିଣିବାକୁ ପଇସା ଧରିକିରି ବ୍ୟବସାୟୀମାନେ, ଶ୍ରେଷ୍ଠୀମାନେ, ଧନିକ ଶ୍ରେଣୀ ଲୋକମାନେ ଆଗେ ଯାଉଥିଲେ। ତେଣୁ ଘୋଡ଼ା, ଭଲ ଘୋଡ଼ାକୁ ଲୁଚେଇ ଦେଉଥିଲେ ଅନ୍ୟ ଗୋଟେ ଦଳ, ତାକୁ ସେ ଖସେଇକି ଆଣୁଥିଲେ।
ହଁ, ତ ସେଇଟା ଏବେ ରାଜନୀତି କ୍ଷେତ୍ରରେ ବି ପ୍ରଯୁଜ୍ୟ।
ଏଠି ରାଜନୀତିରେ ସାମ ଦାମ ଦଣ୍ଡ ଭେଦ ନୀତିରେ ସାଧାରଣ ଭାବରେ ଏବେ ଯଦି ଆମେ ଦେଖିବା ଗୋଆରେ, ମଣିପୁରରେ, ସେଠି ମଧ୍ୟ ବିଧାୟକମାନଙ୍କୁ ନେଇକି ହୋଟେଲ ଭିତରେ ରଖାଯାଇଥିଲା।
ହୁଁ ହୁଁ
କିଛି ପାପ ଅଛି ଯେଉଁଟା ଆମେ ସମସ୍ତେ ଜାଣିଛୁ ଏ ପାପ ହୁଏ, କିନ୍ତୁ ଏଠି ପ୍ରକାଶ ହେଇଯାଏ, ତାହେଲେ ସେ ଆଇନର ପରିସର ଭିତରକୁ
ତ ଏଇଟା ଆଇନର ପରିସର ଭିତରକୁ ଆସିବ କି?
ଏଇଟା ଆଇନ ପରିସର ଭିତରକୁ ଆସିଲା ନିଶ୍ଚିତ ଭାବରେ।
ଆସିବ କି?
ଯଦି ୟାକୁ କେହି ଚ୍ୟାଲେଞ୍ଜ କରେ ଯେ କ'ଣ ପାଇଁକି ତୁମେ ପୁରୀ ଯାଇଥିଲ, ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲୁ, ଜଗନ୍ନାଥ ପାଇଁ ଦର୍ଶନ ପାଇଁ ଯାଇଥିଲୁ ଯେ 2 ଜଣ ପଳେଇ ଆସିଲେ, ତାଙ୍କ ସ୍ୱଇଚ୍ଛାରେ ଆସିଲେ ବା ତାଙ୍କୁ ଜଣେ କିଏ ଅପହରଣ କଲେ, ତମେ କିଏ ଅଭିଯୋଗ କରିବ?
ହୁଁ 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 ହୋଟେଲ କାହିଁକି ରହିଲେ 12 ଜଣ ଯାକ? ସେଇଟା କାହିଁ ଆସିଲା? ହୁଁ ହୁଁ
ତାର ଅର୍ଥ ତମେ କ'ଣ ପୁରୀ ନେଇଥିଲ କି, ତମେ ତାଙ୍କୁ ହୋଟେଲରେ ରଖିଥିଲ କି?
ହୁଁ
ତ ବହୁତ ପ୍ରଶ୍ନ ଆସିବ।
ନିଶ୍ଚିତ।
କିନ୍ତୁ ଏଠି କୋର୍ଟ କଚେରୀକୁ କେହି ଯିବେ ନାହିଁ, ଗୋଟିଏ ଦଳ ଭିତରର ମାମଲା।
ହୁଁ।
ଜଗତସିଂହପୁରର ରାଜନୀତିକୁ ଯଦି ଦେଖିବା ଆମେ ଦୀର୍ଘ 40 ବର୍ଷର, ସେଠି ଏମିତି ଠେଲା ପେଲା ରାଜନୀତି, ଗୋଡ଼ଟଣା ରାଜନୀତି ଚାଲିଥାଏ। ଏବେ ବିଷ୍ଣୁ ଦାସ କହୁଛନ୍ତି ଯେ ମୋର ଯେଉଁ 40-42 ବର୍ଷ ରାଜନୀତି ବନାମ 46 ବର୍ଷ ବନାମ 2.5 ବର୍ଷ, ଠିକ୍ କଥା କହିଛନ୍ତି ଯେ ଯଦି ଏଇଟା ପ୍ରମାଣ ସିଦ୍ଧ ହେଇଯାଏ, ବିଷ୍ଣୁ ଦାସ କହୁଛନ୍ତି ମୁଁ ମୋର ସମସ୍ତ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ତ ଜୟଶ୍ରୀ ମଲ୍ଲିକ କହିବା ଦରକାର ମୁଁ ବି ସନ୍ନ୍ୟାସ ନେଇଯିବି।
46 ବର୍ଷ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ସନ୍ନ୍ୟାସ ନେଇଯିବି। ରାଜଶ୍ରୀ ମଲ୍ଲିକ, ରାଜଶ୍ରୀ ମଲ୍ଲିକ
ରାଜଶ୍ରୀ
ଯେଉଁ ରାଜଶ୍ରୀ ମ୍ୟାଡ଼ାମ କହିବା ଦରକାର, ରାଜଶ୍ରୀ ମ୍ୟାଡ଼ାମ ଯେଉଁ କଥା କହିଲେ, ରାଜଶ୍ରୀ ମଲ୍ଲିକ,
କିନ୍ତୁ କହିପାରିବେ କି? କାରଣ ଇଏ ଜାଣିଛନ୍ତି। ହଁ, ରାଜନୀତିକୁ ଆସିବା ସାର୍, ଆଉ ରାଜନୀତି କରିପାରିବା ବିଷ୍ଣୁ ଦାସଙ୍କ ଭଳିଆ ଯୋଉ ପୋଖତ ଖେଳିବାଡ଼ ସାଙ୍ଗରେ, ସେଇଟାକୁ ସେ ସେଇଭଳି ଭାବରେ ଖେଳି ପାରିବେ କି ରାଜଶ୍ରୀ ମ୍ୟାଡାମ? ଏଇଟା ତ କହିଦେଇଛନ୍ତି, ଆପଣ କହୁଛନ୍ତି ଚ୍ୟାଲେଞ୍ଜ ହେଇଗଲାଣି ବୋଲି।
ରାଜଶ୍ରୀ ମ୍ୟାଡ଼ାମ ପ୍ରଥମ ଥର ପାଇଁକି ବିଧାୟିକା ହେଇଛନ୍ତି, ତ ବିଧାନସଭା ମୂଳରୁ ଜାଣିନାହାନ୍ତି ଯେ ପ୍ରକୃତ ରାଜନୀତିରେ କ'ଣ ପ୍ରୋସିଜିଓର, କ'ଣ ପ୍ରେସ୍ ଆଗରେ କହିବେ, କେଉଁଟା ଅପରାଧ ହେଇଯିବ, ସେ କଥା ସେ ବୁଝିଥିଲେ ସେ ଏକଥା କହିନଥାନ୍ତେ।
ନିହାତି ସେ ମୂଳରୁ ବି ନୁହନ୍ତି, ପ୍ରଫେସନ ହିଁ ଅଲଗା, ରାଜନୀତିରେ ନୂଆ ନୂଆ ଆସିଛନ୍ତି।
12 ଜଣଙ୍କୁ ନେଇକି ଆମେ ରଖିଛୁ ଏଠି 20 ଜଣଙ୍କୁ ପୁରୀରେ, 2 ଜଣ ଲୁଚିକି ପଳେଇ ଆସିଲେ, ତାଙ୍କୁ ଏମାନେ ନେଇ ଆଇଲେ, ଅପହରଣ କରିନେଲେ।
ଆଜ୍ଞା।
ଯଦି ଅପହରଣ କରିନେଲେ କେସ୍ କାହିଁକି ନହେଲା ଏବଂ କାହିଁକି ଯାଇଥିଲେ 20 ଜଣ, କିଏ ମାମଲା ଦେଇଛନ୍ତି?
ହୁଁ। ତାଙ୍କ ପରିବାର ଲୋକ ମାମଲା ଦେଇଛନ୍ତି, ଅପହରଣ କରାହେଇଛି,
ତାପରେ ତ ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଫେରି ଆଇଲେଣି
ନାଇଁ, ପରିବାର ଲୋକ ଦେଇଛନ୍ତି, ମାମଲା ଦେଇଛନ୍ତି।
ପୁଣି ଫେରି ବି ଆସିଲେଣି,
ବୋଲିକି, ଆଉ ତାହେଲେ ଫେରି ଆସିଲେ
ଗୋଟେ କଥା ହେଉଛି ରାଜନୀତିରେ ଏ ପ୍ରକାର ଅଭିଯୋଗ ହୁଏ।
ଅପହରଣ କର ହଁ। ହୁଁ।
ତେଣୁ ଏଠି କଥା ହେଉଛି ଗୋଟେ ଦଳ ଭିତରେ, ବିଜେଡ଼ି ଭଳିଆ ଦଳ ଭିତରେ ବିଭେଦ ଯେତେବେଳେ ପଦାକୁ ଆସୁନଥିଲା,
ହଁ। ହୁଁ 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 ଏବେ ଖୋଲା ଖୋଲି
ଏବେ ଖୋଲା
ଆଗରୁ ଦେବାଶିଷ ସାମନ୍ତରାୟ ଏବଂ ବିଷ୍ଣୁ ଦାସ ଦାମୋଦର ରାଉତଙ୍କ ଭିତରେ ଥିଲା।
ଦାମୋଦର ରାଉତ। ହୁଁ ହୁଁ।
ଏବେ ଯେଉଁ ଜିନିଷ ପଦାକୁ ପଳେଇ ଆସୁଛି ସେଟା ବିଜେଡ଼ି ପାଇଁ ଗୋଟେ ଭାରି ଚିନ୍ତାର ବିଷୟ ହେବା ଉଚିତ, ଇସ୍ୟୁ ହେବା ଉଚିତ।
ଏ ନିଶ୍ଚିତ ଗୋଟେ ବଡ଼ ନିଶ୍ଚିତ ଗୋଟେ ସେଟବ୍ୟାକ୍ ହବ। ନା, ମୁଁ ବିପିନ ସିଂ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇ ଇସ୍ୟୁରେ ଯେ ପ୍ରକୃତରେ କଳି ବା ମତାନ୍ତର ବା ବନାନ୍ତର ଯାହା ବି କୁହନ୍ତୁ ସବୁ ଦଳରେ ଅଛି, ରହିବ ବି, ଆଗକୁ ବି ରହିବ, ସେଥିରେ ମନା ନାହିଁ। କିନ୍ତୁ ଯୋଉ ଜିନିଷଟା ଏତେ ବର୍ଷ 17 ବର୍ଷ ଭିତରେ ଆସୁନଥିଲା, ଏଇ ବର୍ଷେ କିମ୍ବା 2 ବର୍ଷ ଭିତରେ ଯଦି ଦେଖିବା, 14 ଇଲେକ୍ସନ ପରେ ଯୋଉଭଳି ଭାବରେ ଫୁଟିକି ବାହାରୁଛି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ପ୍ରକୃତରେ କ'ଣ ଆମେ କହିପାରିବା? ବିଜେଡିରେ ଯୋଉ ପ୍ରକାର କର୍ତ୍ତୃତ୍ୱ ଥିଲା ତାଙ୍କର ସଭାପତିଙ୍କର ବା ମୁଖ୍ୟମନ୍ତ୍ରୀଙ୍କର, ସେ କର୍ତ୍ତୃତ୍ୱକୁ ଚ୍ୟାଲେଞ୍ଜ କରିବା ଆରମ୍ଭ ହେଇଗଲାଣି କି? ଆହ୍ୱାନ ଦେଲେଣି କି କିଛି ଲୋକ? ବାରମ୍ବାର କହିଲା ପରେ ଦାମବାବୁଙ୍କ ମୁହଁରେ ତୁଣ୍ଡି ବନ୍ଧା ଯାଇପାରୁନି, ତାଙ୍କ ଦେଖା ଦେଖି ଆହୁରି ଅନେକ ଲୋକ ବି କହୁଛନ୍ତି ଖୋଲାଖୋଲି ଅନେକ କିଛି କଥା। କୁହାଯାଇପାରିବ କି ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଗରୁ ନିଆଯାଉଥିଲା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, କିନ୍ତୁ ସେଇଟା ହଉନଥିଲା, ବନ୍ଦ ହେଇଗଲାଣି। ତ ଏଇଟା ଗୋଟେ କାରଣ କି ସେଇ ଯୋଉ ଶୃଙ୍ଖଳା ଥିଲା କୋଉଟା କୋଉଠି ବିଜେଡି ଆଉ ସେ ଶୃଙ୍ଖଳା ଭିତରେ ନାହିଁ?
ସେଇ ଯେଉଁଟା ଆପଣ ଲାଷ୍ଟକୁ କହିଲେ, ସେଇ ପଏଣ୍ଟକୁ ଆପଣ ଶେଷ ଲାଷ୍ଟକୁ ଆସିଲେ, ସେଇଟା ହେଉଛି ମେନ୍। ଆଗରୁ ଛାୟା ଦୁର୍ନୀତିରେ ନବୀନ ବାବୁ ସମସ୍ତଙ୍କୁ ହଟେଇ ଦେଉଥିଲେ ମନ୍ତ୍ରୀ, ନଳିନ ମହାନ୍ତିଙ୍କ ଭଳିଆ ଟାଣୁଆ ନେତା ସ୍ୱର୍ଗ ସେ ଛାୟା ଦୁର୍ନୀତି, କାରଣ ସେ ଯେଉଁ ପୋଲ ପାଇଁ ତାଙ୍କ ନାଁରେ କେସ୍ କରିକି ତାକୁ ଛାୟା ଦୁର୍ନୀତି କଥା କହିଲା, ସେତେବେଳେ ବଜେଟ୍ ସେତେବେଳକୁ ପାସ୍ ହେଇନଥିଲା, ସେ ବଜେଟ୍ କମ୍ପ୍ଲିଟ୍ ହେଇନଥିଲା, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ତାର ତ ଅଲଗା କଥା, ସେ ଖାଲି କାମ ଦେବାରେ ଏତିକି କାମ ଆରମ୍ଭ ହେଇନଥିଲା, କିଛି ହେଇନଥିଲା, ସେଥିରେ ଦୁର୍ନୀତି ହେବ ବୋଲି ଭାବିକି ତାକୁ ବିଦା କରିଦେଲେ।
ନିହାତି ଆଜ୍ଞା।
ମାନେ ଦେଖନ୍ତୁ ନବୀନ ବାବୁ କେତେ ମାନେ ଫିଅର ସାଇକୋସିସ୍ ଗୋଟେ ଦଳ ଭିତରେ କ୍ରିଏଟ୍ କରିବାକୁ ଚାହିଁଥିଲେ।
ହୁଁ ହୁଁ।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ 2014 ପରେ କେବଳ ଏଇ ଅତନୁ ସବ୍ୟସାଚୀ ନାୟକ କେବଳ ଜଣେ ଗଲେ, କେଉଁଠୁ ଜାତୀୟ ଗଣମାଧ୍ୟମରେ ଏଇ ଯେଉଁ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ସମାଲୋଚନା ହେଲା, ଯେଉଁଥିରେ କି ତାଙ୍କର ବି ସେଥିରେ କିଛି
ହଁ, ଗୋଟେ ଥର ପ୍ରେସର ପ୍ରବଳ ଥିଲା ବୋଲି ଆଜ୍ଞା। ହୁଁ ହୁଁ।
କିଛି ନଥିଲା,
ପ୍ରାଇଭେଟ ହସ୍ପିଟାଲ ସାଙ୍ଗରେ ଗୋଟେ ମନ୍ତ୍ରୀ ବିଦା କରିବାର କିଛି ନାହିଁ, ସେଗୁଡ଼ା କିନ୍ତୁ ଜବରଦସ୍ତି ତାଙ୍କୁ ବିଦା କରିଦେଲେ।
ନଥିଲା, କିଛି ନଥିଲା। ହୁଁ ହୁଁ
କିନ୍ତୁ ଆ ପୂର୍ବରୁ ଯେଉଁ ଚିଟଫଣ୍ଡ ଘଟଣା ହଉ କି ଆଉ ଭିଜିଲାନ୍ସ ଘଟଣା ହଉ, ଅନ୍ୟାନ୍ୟ ଦୁର୍ନୀତି ଘଟଣା ହଉ, ଜଗନ୍ନାଥ ଯେଉଁ ନବକଳବର ଘଟଣା ହଉ, ସାଂଘାତିକ କେତେ ଘଟଣା ଆସିଛି, କିନ୍ତୁ ନବୀନ ବାବୁ ସବୁବେଳେ ନିରାବିଷ୍ଣୁ ହେଇକି ରହିଥିଲେ।
ହୁଁ। ଆହୁରି ଆଜ୍ଞା, ନବକଳେବର ଘଟଣା ହଉ, ସାଂଘାତିକ ଘଟଣା ଘଟିଛି। ହୁଁ ହୁଁ
କିନ୍ତୁ ଏହା ଫଳରେ କ'ଣ ହେଉଛି, ଜଣ ଉପରେ ଜଣେ ନେତା ଯେଉଁ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି, ଦାମବାବୁ ହୁଅନ୍ତୁ, କେବଳ ଦାମବାବୁ ନୁହନ୍ତି, ସମ୍ବଲପୁରରେ ତାଙ୍କର କ'ଣ ହେଇଛି, ଦୁଇ ଗୋଷ୍ଠୀ ବାଡ଼ାବାଡ଼ି ହେଇଛନ୍ତି, ନବରଙ୍ଗପୁରରେ ହେଇଛନ୍ତି, ବଲାଙ୍ଗୀରରେ ହେଇଛନ୍ତି, କାହାର ବିରୁଦ୍ଧରେ ଆକ୍ସନ୍ ହେଇଛି?
ହୁଁ। କିଛି ନାହିଁ।
ବଲାଙ୍ଗୀରରେ ଆପଣ ଆହୁରି ସାଂଘାତିକ ଅନଙ୍ଗ ଉଦୟ ସିଂହଙ୍କଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଦେଖୁନାହାନ୍ତି, ବୈଜୟନ୍ତ ପଣ୍ଡା ତ ଶୀଘ୍ର ସିଧାସଳଖ କହିଲେ ଯେ ଅତନୁ ସାହେବ ଯେଉଁମାନେ ସେ ଥରେ ସେ କହିଲେ ଟ୍ୱିଟ୍ କଲେ, ସେ ଜଣେ ତାଙ୍କ ଭଳି ଜଣେ ରେସ୍ପନ୍ସିବୁଲ ନେତା, ସେ ସାଂସଦ ସେ ଦଳର, ସେ ଖୁସି ହେଉଛନ୍ତି ଯେ ସେଠି ଦଳର ହାରିଲା ମାନେ ବିଜେଡିର ସେଠି ବିଜେପି ଦୁଇଟା ଆସିছে, ବିଜେଡି ସେଟା ହାରିଲା ମାନେ ଲୋକ ମତ ଦେଇଛନ୍ତି ଯୋଉ ବିଜେଡିର ଗୁଣ୍ଡାରାଜ ବିରୁଦ୍ଧରେ, ତାଙ୍କୁ ଯୋଉମାନେ ବିରୋଧ କରୁଥିଲେ ସେ ଗୁଣ୍ଡାରାଜ କଥାଟାକୁ ସେଟା ଉଠେଇଲେ।
ନାଇଁ, ଆପଣ ଆଉ ଟିକେ ପଛକୁ କେନ୍ଦ୍ରାପଡ଼ାକୁ ଦେଖୁନାହାନ୍ତି। ଏକ୍ଜାକ୍ଟଲି, ବାସ୍ ଦି ଟ୍ୱିଟ୍, ସୋସିଆଲ ମିଡିଆରେ ଟ୍ୱିଟରରେ ଯେମିତି କହିଲେ ସାଂସଦ ଜଣେ। କଣ ମିନ୍ କରୁଛି? କଣ ମିନ୍ କରୁଛି? ନାଇଁ, ପ୍ରକୃତରେ ମୁଁ ଆସିବି ପୁଣି ଥରେ ସୁଲତା ମ୍ୟାଡାମ। ପ୍ରକୃତରେ ଆପଣଙ୍କ ଦଳର କିଛି ନେତା ବର୍ତ୍ତମାନ ନିଜ ଦଳ ଛାଡ଼ିକି ବାହାର ଦଳର ଖୁସି ବା ତାଙ୍କର ଆଚିଭମେଣ୍ଟ ବା ତାଙ୍କର ସକ୍ସେସକୁ ନେଇ ଖୁବ୍ ଖୁସି ମନାଉଛନ୍ତି। ପ୍ରକୃତରେ ଏଇଟା କଣ ଶୋ କରୁଛି? ଆପଣଙ୍କ ଦଳ ତାଙ୍କୁ ଆଉ ବାନ୍ଧିକି ରଖିପାରୁନି ନା ଖୋଲା ଖୋଲି ନା ବାହାର ବି କରିପାରୁନି ନା ତାଙ୍କୁ ବାନ୍ଧିକି ବି ରଖିପାରୁନି? ମାନେ ପ୍ରକୃତରେ ଗୋଟେ କର୍ତ୍ତବ୍ୟ ବିମୂଢ଼ ସିଚୁଏସନ ନବୀନଙ୍କ ପାଇଁ ନା ପ୍ରକୃତରେ ନବୀନ ଭାବୁଛନ୍ତି, ଆପଣଙ୍କ ସଭାପତି ଭାବୁଛନ୍ତି ଯେ ପ୍ରକୃତରେ କିଛି ମୁଁ କରିପାରିବିନି, ନା ବର୍ତ୍ତମାନ ଯଦି ଦେଖିବା ଟିକିଏ ସିନାରିଓରେ ଟିକେ ଚେଞ୍ଜ ଦେଖାଯାଉଛି? ମୁଁ ଆସିବି ସେଇଟାକୁ, କିନ୍ତୁ ଏଇଟାର ଉତ୍ତର ଆପଣଙ୍କଠୁ ପ୍ରଥମେ ନେବି।
ନାଇଁ, ଗୋଟେ ଜିନିଷ ହେଉଛି, ଦେଖନ୍ତୁ ଯେ ଆମେ କହୁଛେ ଦଳ ଭିତରେ କେତେ ଲୋକ ଅଛନ୍ତି, ଦଳ ଭିତରେ କିଛି ଭଲ ଲୋକ ଅଛନ୍ତି।
ସବୁବେଳେ ଥିଲେ ଆଜ୍ଞା।
ଆଚ୍ଛା ଶୁଣନ୍ତୁ, ସବୁବେଳେ ଥିଲେ, ସବୁବେଳେ ମଧ୍ୟ କୁଟୁରୁ କୁଟୁରୁ କୋଉଠି ନା କୋଉଠି ଟିକେ ଟିକେ ଥାଏ, ନଥାଏ ବୋଲିକି ନାହିଁ।
ହୁଁ ହୁଁ ହୁଁ
ଯେତେବେଳେ ନୂଆ ନୂଆ ଦଳ ହେଲା, ସେତେବେଳେ ଯେଉଁମାନେ ନୂଆ କରିକି ବିଜୁ ଜନତା ଦଳକୁ ଯାଇଥିଲେ, ସେତେବେଳେ ଏତେଟା ନଥିଲା।
ହୁଁ ହୁଁ
କିନ୍ତୁ ତାପରେ ଧୀରେ ଧୀରେ 5 ବର୍ଷ ପରେ କୋଉଠି କୋଉଠି କାହାର କାହାର ଷ୍ଟେଟମେଣ୍ଟ ମଧ୍ୟ ଆମେ ଶୁଣିଛେ। କିଛି ଶୁଣନ୍ତୁ ନ ଶୁଣନ୍ତୁ ଆପଣ, ଜଗତସିଂହପୁରଟା ସବୁବେଳେ ଚର୍ଚ୍ଚା ଭିତରେ ଥାଏ, ସେଇଟାକୁ ଆପଣ କେବେ ମାନେ ଡିନାଏ କରିପାରିବେନି।
ହୁଁ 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 ହୁଁ
ତ ଆଉ ଗୋଟେ କଥା, ହଁ ନିଶ୍ଚିତ ଭାବରେ ମାନେ ଏଇଟା ଗୋଟେ ମାନେ କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ସବୁ ସେକ୍ଟରରେ କିଛି ନା କିଛି ଅମାନିଆ ଲୋକ ଥାନ୍ତି। ସବୁ ସେକ୍ଟରରେ ଆପଣ ଦେଖିବେ ତ ମାନେ ସେମାନେ କ'ଣ ଚାହାନ୍ତି, ବେଳେବେଳେ ଯେତେବେଳେ ଭାବନ୍ତି ଯେ ମୋର କୋଉଠି ନା କୋଉଠି ମୋର ମାନେ ଇଏଟା ପାୱାରଟା, ମୋର ପାୱାରଟା ଟିକେ କ୍ଷୁଣ୍ଣ ହେଇଯାଉଛି, ତ ସେଇ ଜାଗାରେ ସେମାନେ ନିଶ୍ଚୟ ଭାବରେ କହନ୍ତି ଘର ପଛକେ ପୋଡୁ ମୂଷା କିନ୍ତୁ କେଞ୍ଚେ ପାଉ।
ସ୍ୱାର୍ଥରେ ବାଧା ପଡ଼ିଲା। ହୁଁ
ତ ସେଇ ଯଦି ହିସାବରେ ଶୁଣନ୍ତୁ, ନାଇଁ, ସେଇ ଯଦି ହିସାବରେ ତାକୁ ଆମେ କିଛି କରିପାରିବାନି, ସେଇଟା ହେଉଛି ମେଣ୍ଟାଲିଟି ଉପରେ ନିର୍ଭର କରେ।
ହୁଁ ନାଇଁ, ଆପଣ ଭାରି ସୁନ୍ଦର। ହୁଁ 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 ହୁଁ
ନିଶ୍ଚିତ ଭାବରେ ମୋର ସେ ବିଶ୍ୱାସ ଅଛି, ଦିନେ ନା ଦିନେ ଯଦି ସେଇଭଳି ପ୍ରକାର ଅବସ୍ଥା କୋଉଠି ହଉଥିବ, ଯେତେବେଳେ ସମୀକ୍ଷା ହବ, ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକି ନୁହେଁ।
ହୁଁ
ସିଏ ଯେତେବେଳେ ନାଇଁ, ସମୟ ହେଇନି।
ଆଚ୍ଛା, ସମୀକ୍ଷା ତ ହେଇନି ଆପଣ କହୁଛନ୍ତି? ନା, ଗୋଟେ ପରେ ଗୋଟେ ଘଟଣା ଚାଲିଛି, ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଭାବି ନାହାନ୍ତି କରିବା ଉଚିତ?
ଶୁଣନ୍ତୁ, ଗୋଟେ ଜିନିଷ, ନାଇଁ, ଗୋଟେ ଦିନ ନାଇଁ, ସମୀକ୍ଷା ପଞ୍ଚାୟତ ଇଲେକ୍ସନ ପରେ ହବ ବୋଲି ଯାହା ହେଲେ କୁହାହେଇଛି, ସମୀକ୍ଷା ହବ। ସେ ଯେତେବେଳେ ଦଳର ସମୀକ୍ଷା କରିବେ, କୋଉଠି ନା କୋଉଠି ସମୀକ୍ଷା କଲେ ଯଦି ଭୁଲ କାହାର ଦେଖିବେ, ତାହେଲେ କାହା ଏମିତି ଗୋଟେ ଜିନିଷ ନାହିଁ ଯେ କାହା ଦଳରେ ରାଜନୈତିକ କ୍ଷେତ୍ର ହଉ କିମ୍ବା ଯେକୌଣସି ଜାଗାରେ କୋଉଠି ମତାନ୍ତର ନାହିଁ।
ଆଚ୍ଛା, ହୁଁ କାହାର ଦଳ?
କୋଉଠି ନାଇଁ, ଦଳ ନୁହେଁ, ମୁଁ ଦଳ କଥା କହୁନି, ମୁଁ ସବୁ ସେକ୍ଟର କଥା କହୁଛି, କୋଉଠି ମତାନ୍ତର ନାହିଁ।
ଠିକ ଠିକ ଠିକ, ମୁଁ ସେଥିପାଇଁ କହିଲି ମ୍ୟାଡାମ, ମୁଁ ସେଇଥିପାଇଁ କହିଲି ସବୁ ଦଳରେ ମତାନ୍ତର ଥାଏ, ମନାନ୍ତର ଥାଏ।
ଆପଣ ଇଭିନ୍ ଦେଖନ୍ତୁ ଗୋଟେ ନାଇଁ, ସବୁ ଜାଗାରେ ମତାନ୍ତର ସବୁ।
ହୁଁ ହୁଁ
ଆପଣ ଗୋଟେ ମାନେ କର୍ମଚାରୀଟେ ଦେଖନ୍ତୁ, ତାଙ୍କ ଭିତରେ ଦିଟା ସଂଘ ହେଇଥିବ। ଆପଣ ଗୋଟେ ଶିକ୍ଷକ ମାନଙ୍କୁ ଦେଖନ୍ତୁ, ତାଙ୍କ ଭିତରେ ଚାରିଟା ସଂଘ ହେଇଥିବ। ଏଠି ରାଜନୀତିରେ ତ ଚାରିଟା ସଂଘ, ଦିଟା ସଂଘ କୋଉଠି ନାହିଁ ନା।
ନା ମ୍ୟାଡାମ,
ତ
ମ୍ୟାଡାମ ସେଟାକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଆମ କନ୍ଦଳଟା ସ୍ୱାଭାବିକ,
ମୁଁ ନା ସେଇଟାକୁ
ନାଇଁ, ଏଇଟା ସବୁ ମୁଁ ପ୍ରୁଭ କରିବାକୁ ଚାହୁଁନି, ଏଇଟା ସମସ୍ତଙ୍କର
ସମିତି ଅଛି ଆମର ହଉ।
ନାଇଁ, ଆକ୍ଚୁଆଲି ବିପିନ ଭାଇ, ନାଇଁ ବିପିନ ଭାଇ, ଆମେ ସମସ୍ତେ ଏଇଟାକୁ ଅସ୍ୱୀକାର ବି କରୁନୁ।
କନ୍ଦଳଟା ଯୋଉ ଜାଗାରେ ରହେ ସେ ସ୍ୱାଭାବିକ ଜିନିଷ। ଆମେ ପୁରା ନାଇଁ, ଅସ୍ୱୀକାର ନୁହେଁ, ଆମେ ପୁରା ଦେଖିଲେ ସମୀର ମହାନ୍ତିଙ୍କ ମାଡ଼ କେସ୍ ଦେଖିଲେ, କଂଗ୍ରେସ ଭବନରେ ଗମଲା ଫୋପଡ଼ା ଦେଖିଲେ,
ନାଇଁ, ଠିକ ମ୍ୟାଡାମ,
ଆପଣ
ଆମେ କୋଉଟା
ସୁଲତା ମ୍ୟାଡାମ,
ଖୁସି ହୁଅନ୍ତୁ, ଆପଣ ମ୍ୟାଡାମ ଖୁସି ହୁଅନ୍ତୁ।
ଆମେ ସମସ୍ତେ ଖୁସି ନାଇଁ, ଖୁସି ହେବା ନହେବା ନୁହେଁ।
ନା ଆମେ ସମସ୍ତେ ମାନୁଛୁ ଆଜ୍ଞା।
ମୁଁ ପୁରା କହିଲି ଯେ କେତେଟା ଲୋକଙ୍କର ଥାଏ ମନ ଭିତରେ ଯେ ମୁଁ ଚର୍ଚ୍ଚିତ ହେଇକି ରହିବା ଦରକାର, ମୋର ମିଡିଆରେ ଷ୍ଟେଟମେଣ୍ଟ ଦେବାର ଅଛି।
ନାଇଁ, ଠିକ, ଆପଣ ଯାହା କହିଲେ 100% ବିଲକୁଲ
ତ ସମସ୍ତେ ସେଇଟାକୁ ଆପଣ କାହାର ମାନସିକତାକୁ ତ ବଦଳେଇ ଦେଇପାରିବେନି।
ନାଇଁ, ଆପଣ ଇତିଶ୍ରୀ ମ୍ୟାଡାମ ପୂର୍ବରୁ କହୁଥିଲେ ସେଇ କଥା, ସେ କଥା ଆଗରୁ ନବୀନ ପଟ୍ଟନାୟକ ଏ କଥା
କରିପାରିବୁନି, 100%। ହଁ, ମୁଁ ସେଇ କଥା ହିଁ କହିଲି। ମୁଁ ଏକ୍ଜାକ୍ଟଲି
ଶୁଣନ୍ତୁ,
ଆଗରୁ ନଥିଲା, ଏବେ କାହିଁକି ହେଇଛି?
ମୁଁ ଖାଲି ତୁଳନାତ୍ମକ ଚିତ୍ର ଦେଖେଇବାକୁ ଚାହୁଁଛି ଆଜ୍ଞା, ସେଇ ଦଳ
ଗୋଟେ ଜିନିଷ ହଉଛି ଦଳ ଯେତେବେଳେ ନିଶ୍ଚିତ ଭାବରେ
ଆପଣ 17 ବର୍ଷ ଗଲେଣି,
ସେଇ ଲୋକ।
ଦଳ ଶୁଣନ୍ତୁ, ଦଳ ଯେତେବେଳେ ପୁରୁଣା ହୁଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି କାହା ଭିତରେ କାହା ନା କାହା ଥାଏ,
ଆଚ୍ଛା ଠିକ ଅଛି, ମତେ ଗୋଟେ ବ୍ରେକ୍ ନବାକୁ ପଡିବ ଆଜ୍ଞା।
ଅଳନ୍ଧୁ ଲାଗିଲାନି, ଅଳନ୍ଧୁ।
ହୁଏନି ବୋଲି ନୁହେଁ। ନାଇଁ, ଅଳନ୍ଦୁ ଲାଗିଲେ ନବୀନ ବାବୁ ଅଛନ୍ତି ସଫା କରିବାକୁ ବ୍ୟସ୍ତ କେହି ହଉଛନ୍ତି?
ବାରମ୍ବାର ମତେ ବାରମ୍ବାର ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନବା, ଗୋଟେ ଛୋଟ ବ୍ରେକ୍ ନବା।
ଅଳନ୍ଦୁ ଲାଗିଲେ ଆମର ନବୀନ ବାବୁ ଅଛନ୍ତି ସଫା କରିଦେବେ।
ମତେ ନିହାତି ବହୁତ ନିର୍ଦ୍ଦେଶ ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଫେରିବା। ଖୁବ ଇଣ୍ଟରେଷ୍ଟିଂ ମୋଡରେ ପହଞ୍ଚିଗଲାଣି ଯେ ସେଇ ଦଳ ସେଇ ଲୋକ, କିନ୍ତୁ ବିବାଦ ବହୁତ ଅଧିକ ବଢିଯାଇଛି, କାରଣ କଣ ସେଇଟା ଖୋଜିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରିବି ସେଇ ଆମର ସେଇ ଆଲୋଚନାକୁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ମୁଁ ଯାଇଥିଲି, ଏବଂ ସୁଲତା ମ୍ୟାଡାମ କୌଣସି ଉପାୟରେ ମାନିବାକୁ ରାଜି ନୁହନ୍ତି ଯେ ପ୍ରକୃତରେ ସେଇ ଦଳ ଅଛି, 17 ବର୍ଷ ସେଇ ଦଳକୁ ଦେଖୁଛୁ, ଶାସନ ଗାଦିରେ ବସୁଛନ୍ତି, ସଭାପତି ସମାନ ଅଛନ୍ତି, ଦଳୀୟ କର୍ମୀ ସମାନ ଅଛନ୍ତି, କିନ୍ତୁ ସେ ଦଳ ଭିତରର ଗଣତନ୍ତ୍ର ବର୍ତ୍ତମାନ ଅଛି କି ନାହିଁ ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ସେ ଯୋଉ ଭୟ, ସବୁଠୁ ବଡ଼ କଥା ହେଉଛି ସେ ଭୟ, ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସେ ଭୟଟା ହିଁ ଗୋଟିଏ ଫ୍ୟାକ୍ଟର ଯୋଉଟା ସଭାପତିଙ୍କ ପାଇଁ ଥିଲା କର୍ମୀମାନଙ୍କ ପାଖରେ, ସେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ସାଧାରଣ କର୍ମୀଟେ ହୁଅନ୍ତୁ, ସେ ଭୟଟା ହିଁ କୋଉଠି ନା କୋଉଠି ଡିଲିଟ୍ ହେଇଯାଇଛି, ଓମିଟ୍ ହେଇଯାଇଛି, କେବଳ ଗୋଟେ ଡିଫରେନ୍ସ।
ନବୀନ ବାବୁଙ୍କର ଚତୁର୍ଥ ପାଳି ଚାଲିଛି।
ହୁଁ
ପ୍ରଥମ ପାଳି ଯେଉଁ 9 ବର୍ଷ ବିଜେପି ସହିତ ସେ ଥିଲେ, ସେ ଷ୍ଟ୍ରଙ୍ଗ ମେସେଜ ଦେଉଥିଲେ ଯେ ଟିକେ ସାମାନ୍ୟ ଦୁର୍ନୀତିର ଗନ୍ଧ ଆସିଲେ, ଦୁର୍ନୀତିର ଗନ୍ଧ ନ ଆସୁ, ସନ୍ଦେହ ଆସିଲେ ବହୁତ ଲୋକଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବାହାର କରି ଫୋପାଡ଼ି ଦେଇଛନ୍ତି।
ହୁଁ ହୁଁ
ଚା କପ୍ରୁ ପିମ୍ପୁଡ଼ି ବାଛି ଫୋପାଡ଼ିଲା ଭଳିଆ ଫୋପାଡ଼ିଛନ୍ତି।
ମାନେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା କିମ୍ବା କିଛି ଗୋଟେ ଆସିଲା ମାନେ ହଁ
ଏଇଠି ଦେଖ, ଏଇ ଗୋଟେ କଥା ଦେଖନ୍ତୁ, ସେ 9 ବର୍ଷ ପରବର୍ତ୍ତୀ ଯେଉଁ ତିନି ପାଳି ହେଲାଣି, ସେ ତିନି ପାଳି ଭିତରେ କେଉଁଠି ନା କେଉଁଠି ଲୋକମାନଙ୍କ ପାଖକୁ ସନ୍ଦେଶ ଯାଉଛି, ସଂକେତ ଯାଉଛି, ନବୀନ ବାବୁ ଆଉ ପୂର୍ବ ଭଳି ଷ୍ଟ୍ରଙ୍ଗ ନାହାନ୍ତି।
ହୁଁ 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 ନିହାତି।
ସେ ଠିକ୍ ଯେଉଁ କଠୋର ଭାବରେ ନୀତି ନିଷ୍ପତ୍ତି ନେଉଥିଲେ ଦଳକୁ ଶୃଙ୍ଖଳିତ କରି ରଖିବା ପାଇଁ, ସେ ଆଉ ସେ ଧାରାରେ ନାହାନ୍ତି।
ହୁଁ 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 ହୁଁ
ଯଦି ଅର୍ଣ୍ଣବ ଗୋସ୍ୱାମୀ ଏଇ ଯେଉଁ
ହୁଁ ହୁଁ ଅତନୁଙ୍କ ଯେତେବେଳେ କଲେ, ହଁ,
ଡାକ୍ତରଖାନା ପୋଡ଼ି କେସ୍ ଯଦି ନ ଉଠେଇଥାନ୍ତେ, ତାହେଲେ
ଜାତୀୟ ଗଣମାଧ୍ୟମରେ ଉଠିନଥାଏ।
ଜାଣତେ ଗଣମାଧ୍ୟମ, ହୁଁ ହୁଁ
ସେଇଟା ଆସିନଥାନ୍ତା। ପ୍ରଥମ ବେଶୀ ଅର୍ଣ୍ଣବ ଗୋସ୍ୱାମୀ ଯେଉଁ ସାକ୍ଷାତକାର କଲେ ଜାତୀୟ ଗଣମାଧ୍ୟମରେ, ସେଇଥିପାଇଁ କି ସେ ତାକୁ ଟୁ ସେଭ୍ ଦ ସ୍କିନ୍ ସେଟା ଚାପ ସେ କଲେ।
ଜାତୀୟ ଗଣମାଧ୍ୟମର ଗୋଟେ ବଡ ଭୂମିକା, ଏଇଟା ସମସ୍ତେ ମାନିବା ଆମେ। ହଁ, ଗୋଟେ ଚାପ କ୍ରିଏଟ ହେଲା, ଗୋଟେ ଚାପ ସୃଷ୍ଟି ହେଇଥିଲା। ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେଇଛି ନବକଳେବରଠୁ ଆରମ୍ଭ କରି, ଶୁଣ ବିପିନ,
ନାଇଁ ସାର୍, ଏଇଠି ଗୋଟେ ଜିନିଷ ସାର୍, ଗୋଟେ ଜିନିଷ, ଜାତୀୟ ଗଣମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଅପେକ୍ଷା ନବୀନ ପଟ୍ଟନାୟକ ଯେତେବେଳେ କାଠଗଡ଼ାକୁ ଟାଣିଲେ,
ହୁଁ ହୁଁ ବେଶୀ କଥା ହେଲା,
ହଁ, ସେଥିପାଇଁ
ତାଙ୍କ ପାଖକୁ ଯେତେବେଳେ ଆସିଲା
କଥା ହେଲା,
ସେଇଟା ମୁଁ କହୁଛି।
ସେ ଅତନୁକୁ
ହଁ।
ନାଇଁ, ସେଇଟା ଆକ୍ଚୁଆଲି ହେଉଛି କ'ଣ, ଜାତୀୟ ଗଣମାଧ୍ୟମ ଆସିଲା ନବୀନ ପଟ୍ଟନାୟକ ଟାର୍ଗେଟ କଲେ
ଠେଲିଲେ। ହଁ, ସେଇଥିପାଇଁ
ହୁଁ ହୁଁ ସେଠି, ହଁ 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 ହଁ
ସେଇଠୁ, ତେଣୁ ସେଇଠି ବଳି ପଡ଼ିଲେ ଅତନୁ। ଗୋଟେ ଏଇଟା ସ୍ପଷ୍ଟ କଥା, ଏ କଥା ସମସ୍ତେ ଜାଣିଛନ୍ତି।
ହୁଁ
ପ୍ରାଇଭେଟ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀର କିଛି ଭୂମିକା ନଥିଲା, ତାଙ୍କର ସ୍ତ୍ରୀ ଚାକିରି କଲେ।
ଆମେ ପୁଣି ପ୍ରସଙ୍ଗ ଭିତରକୁ ଆସିବା ଯେ ପ୍ରକୃତରେ ସେ ଭୟଟା ବର୍ତ୍ତମାନ ନାହିଁ ବୋଲି କାହିଁକି?
ଶୁଣନ୍ତୁ, ଗୋଟେ କଥା ହେଉଛି, ପ୍ୟାରୀବାବୁ ଥିଲାବେଳେ, ପ୍ୟାରୀବାବୁ ଯେତେବେଳେ ଥିଲେ ସେ ଷ୍ଟ୍ରଙ୍ଗଲି ଆଡ଼ଭାଇସ୍ ଦେଉଥିଲେ 2012 ପର୍ଯ୍ୟନ୍ତ, ଯେମିତି ବିଜୟ ମହାପାତ୍ରଙ୍କ ଟିକେଟ୍ କଟାଯିବା।
ହଁ, ହୁଁ 2012 ପର୍ଯ୍ୟନ୍ତ ଆପଣ କହିଲେ, ମେ 29 ଯୋଉ ବାରମ୍ବାର। ହୁଁ ହୁଁ
ବିଜୟ ମହାପାତ୍ର ଜାଣିନାହାନ୍ତି ତାଙ୍କ ଟିକେଟ୍ କଟାଯିବ।
ହୁଁ
ନଳିନ ମହାନ୍ତି ବିଧାନସଭାରେ ଅଛନ୍ତି, ଘରୁ ଖାଇବାକୁ ଯାଇଛନ୍ତି, ସେ ଖବର ପାଇଲେ ତାଙ୍କ ଚାକିରି ଚାଲିଯାଇଛି।
ହୁଁ
ତ ଏଇ ଯେଉଁ ଚମକପ୍ରଦ ଘଟଣା ରାଜନୀତିରେ ଘଟୁଥିଲା, ଆଜି କ'ଣ ମୁଖ୍ୟମନ୍ତ୍ରୀ କହିବେ, ଆଜି କ'ଣ ଷ୍ଟେଟମେଣ୍ଟ ଦେବେ, ସବୁବେଳେ ସସ୍ପେନ୍ସ ଥିଲା, ଏବେ ଆଉ ସେ ନାହିଁ।
ଘଟଣା ସବୁ, ହୁଁ ସବୁବେଳେ ଗୋଟେ ସସ୍ପେନ୍ସ ଗୋଟେ ରହୁଥିଲା, କଣ ହବ କଣ ନାହିଁ। ହୁଁ
ରଥଯାତ୍ରା ନବକଳେବରରୁ ନେଇକରି ଏପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ହେଲାଣି, ନଗଡ଼ା ହଉ, ଗୁମୁଡୁମା ହଉ ବା ଜାପାନୀ ଜ୍ୱର ହଉ, ଯାହା ଯାହା ହେଇଛି, କେଉଁଥିରେ ନବୀନ ବାବୁ ଏତେ ସକ୍ରିୟ ଭାବରେ ନାହାନ୍ତି।
ହୁଁ ଗୁମୁଡୁ ହଉ କି ଅନ୍ୟ କିଛି। ହୁଁ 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 ହୁଁ
ଏଇ ଯେଉଁ ଘଟଣାକୁ ନେଇ ଆଜି ଆଲୋଚନା ହେଉଛି, ବିଷ୍ଣୁ ଦାସ ତାଙ୍କର ଭାରି ପାଖ ଲୋକ ବୋଲି ଜଣାପଡ଼ୁଛି, କାରଣ 8 ମାସ ହେବ ସେ ଯାଇଛନ୍ତି ପାର୍ଲାମେଣ୍ଟକୁ।
ହୁଁ ଆପଣ କହୁଛନ୍ତି ପାଖ ଲୋକ। ହଁ, ଆପଣ କହିସାରନ୍ତୁ ମୁଁ କାହିଁକି ଏଇଟା କହିଲେ।
କହିଦିଏ, ମୁଁ କହୁଛି, 8 ଯଦି ପାଖ ଲୋକ ନ ହେଇଥାନ୍ତେ ତାଙ୍କୁ ପଠେଇଥିଲେ, ଫେର ନେଇ ଆସିକିରି ଦୁଇଟା ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦୁଇଟା ଦାୟିତ୍ୱର କୌଣସି ମୂଲ୍ୟ ନାହିଁ।
ହୁଁ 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 ହୁଁ
ଆଗରୁ ସୁର ନାୟକ ଥିଲାବେଳେ ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ କମିଶନର, ତାପରେ ଯେଉଁ ଭାସ୍କର ରାଓ ରହିଲେ, କୌଣସି ଦିନ ଗୋଟିଏ ହେଲେ ମିଟିଂ ହେଇନାହିଁ।
ହୁଁ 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 ଏକ୍ଜାକ୍ଟଲି।
ତେଣୁ ଗୋଟେ କଥା ହେଉଛି, ଗୋଟେ democratic institution that should function properly.
ହୁଁ ହୁଁ
Why it is planning କମିଶନକୁ ସେଇଭଳିଆ ଲୋକ ଯିବା କଥା ଯେଉଁମାନେ ଆକ୍ଚୁଆଲି ପ୍ଲାନିଂ କମିଶନକୁ ଭାଇବ୍ରେଣ୍ଟ କରିବେ। ଯେ ବିଷ୍ଣୁବାବୁଙ୍କୁ ଆଣିଛନ୍ତି, ମୁଁ ଜାଣିନି,
ନା, ଆମେ ତ ଦେଖିଲୁ 17 ବର୍ଷରେ ପ୍ଲାନିଂ କମିଶନରେ କଣ ହେଇଛି।
ବିଷ୍ଣୁବାବୁ ଏକ୍ସପିରିଏନ୍ସ ଲୋକ, ତାଙ୍କର ଅଭିଜ୍ଞତା ଅଛି, ସେ କ'ଣ କରିବେ?
ହଁ, ହୁଁ ନା, ଆପଣ କହୁଛନ୍ତି ପ୍ଲାନିଂ କମିଶନକୁ ରିଭାଇଭ କରିବା ପାଇଁ, ପୁଣି ଗୋଟେ ନୂଆ ରୂପରେ ଦେଖିବା ପାଇଁ ଆପଣ କହୁଛନ୍ତି କି ନା ଆପଣ କଣ ଇଙ୍ଗିତ କରୁଛନ୍ତି ପ୍ରକୃତରେ?
ନାଇଁ, ପ୍ଲାନିଂ କମିଶନଟା କାହିଁ ହେଇଛି?
ହୁଁ
ସେଠୁ ମାନେ draw a plan for the state's development.
Okay, ମୁଁ ଏଇଥିରେ କାହିଁକି ସ୍ୱୀକାର କରିପାରୁନି, ମତେ ଗୋଟେ କାହିଁକି ମତେ ମଝିରେ ଦ୍ୱନ୍ଦ୍ୱ ଅଛି। ଏବଂ ଶ୍ରୀଯୁକ୍ତ ବିପିନ ସିଂ, ଆପଣ ବି ଭାବୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯାହା କହୁଛନ୍ତି ସେଟାରେ ସତତା ଅଛି ନା ୟାର ଆଉ ଗୋଟେ ଆଙ୍ଗେଲ ଅଛି ଯେ ବିଷ୍ଣୁ ଦାସକୁ ଯଦି ଆପଣ ନେଇକି ଆସିଲେ ମାତ୍ର
ବାସ୍ ସେଇଟା
ନାଇଁ, ମୁଁ ଏଇଠି let me complete, ବିପିନଙ୍କ ପାଖକୁ ଯିବ।
9 ମାସ ଭିତରେ ଆଉ ଗୋଟେ କିଛି ସସ୍ପେନ୍ସ ଅଛି କି କାହାକୁ? ଆଜ୍ଞା ଆଜ୍ଞା। ହୁଁ
8 ମାସ ଭିତରେ ବିଷ୍ଣୁ ଦାସକୁ ଯେଉଁ ଫେରିକି ଆଣିଲେ, କ'ଣ ପାଇଁକି ଆଣିଲେ?
ହୁଁ ହୁଁ
ସେଠି ହେଉଛି ଯେ ଅନ୍ୟ ଜଣେ କାହାକୁ ଆଖି ଆଗରେ ରଖାଯାଇଛି, ଯାହାକୁ ସେ ପଠେଇବେ।
ଏକ୍ଜାକ୍ଟଲି, ଏଇଟା ଗୋଟେ ପୁଣି ବିବାଦକୁ। ହଁ, ହୁଁ
ବର୍ତ୍ତମାନ ପାୱାର କରିଡରରେ କ'ଣ ଆଲୋଚନା ହେଉଛି, ବିଭିନ୍ନ ରାଜନୈତିକ ଖଟିରେ କ'ଣ ଆଲୋଚନା ହେଉଛି, ସାମ୍ବାଦିକମାନେ କ'ଣ ସମ୍ବାଦ କରୁଛନ୍ତି, ସେ କଥା ଭୁଲିଯାଅ।
ହୁଁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହୁଁ ଆଜ୍ଞା।
2-3 ଜଣ ଲୋକଙ୍କ ନାଁ ଉଠୁଛି, ସେଇ 2-3 ଜଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ରଖାଯାଇଛି ଲକ୍ଷ୍ୟ।
ହୁଁ ହୁଁ ହୁଁ
ତ ଆସନ୍ତା ବର୍ଷ 2ଟା ଖାଲି ହେଉଛନ୍ତି, 2 ଜଣ।
ହୁଁ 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 ସେଇ କଥା ବି ଛାଡ଼ି ଦିଅନ୍ତୁ, ବିଷ୍ଣୁ ଦାସଙ୍କ ଜାଗାରେ କିଏ ଯିବ, ଏଇଟା ଗୋଟେ ବଡ ସସ୍ପେନ୍ସ।
ତ ଆସନ୍ତା ବର୍ଷ
ଏବଂ ୟାର ନେଇକି ବି ପାୱାର କରିଡରରେ ବହୁତ କିଛି ଚେଞ୍ଜେସ୍ ଆସିବ, ବହୁତ କିଛି ହୁଏତ ମତ ପାର୍ଥକ୍ୟ ବି ଆସିପାରେ।
ନବୀନ ବାବୁଙ୍କ ବେଳେ ଯାହା କଥାବାର୍ତ୍ତା ହୁଏ, ଆଲୋଚନା ହୁଏ, ସେ ହୁଏ ନାହିଁ।
ହୁଁ କେହି ଜାଣନ୍ତି। ହୁଁ
ନବୀନ ବାବୁଙ୍କ ଦେହ ଖରାପ ଅଛି, ନବୀନ ବାବୁ ନିଜେ କହିଲେ ମୋ ଦେହ ଖରାପ ନାହିଁ।
ହୁଁ
ନବୀନ ବାବୁ ମନ୍ତ୍ରିମଣ୍ଡଳ ବଦଳାଉଛନ୍ତି, ବଦଳାଇ ନାହାନ୍ତି ହଠାତ୍।
ଆଜ୍ଞା, ତେଣୁ ହଠାତ୍ ଯେତେବେଳେ ହବ, ମୁଁ ସେଇ କଥା କହୁଛି, ଦୁଇଟା ପ୍ରଶ୍ନ।
ତେଣୁ ନବୀନ ବାବୁ କ'ଣ କରିବେ, ତାଙ୍କ ନିଷ୍ପତ୍ତି କେବଳ ସେ ହିଁ ଜାଣିଛନ୍ତି, ଦ୍ୱିତୀୟ ଲୋକ କେହି କହିପାରିବେନି।
ହଁ, ଜାଣିଛନ୍ତି ବହୁତ। ନାଇଁ, ମୁଁ ଏକ୍ଜାକ୍ଟଲି ଆପଣଙ୍କ କଥାରେ ମୁଁ ଦୁଇଟା ଏଇ କଥାରେ ଭାବୁଥିଲି, ବିପିନ ସିଂ ଆପଣଙ୍କ ପାଖକୁ ଆସିବେ, ମୁଁ ଦୁଇଟା ଏକ କଥା ପଚାରିବାକୁ ଚାହିଁବି। ପ୍ରଥମ କଥା ଯେ ବିଷ୍ଣୁ ଦାସକୁ ହଟେଇବା ରାଜ୍ୟସଭାରୁ ଆଣିବା ଓଡ଼ିଶାକୁ, ପୁଣି କିଏ ଯିବ, ସେ କିଏଟା ଉପରେ ବହୁତ ଗୁଡ଼ାକ ପ୍ରଶ୍ନବାଚୀ ଅଛି ଏବଂ କିଏ ଯିବ ତାକୁ ନେଇକି ଏଇଠି ଓଡ଼ିଶାରେ ଗୋଟେ ହଟଚମଟ ପୁଣି ଥରେ ଆରମ୍ଭ ହବ, ଏଇଟାକୁ ଆମେ ଅସ୍ୱୀକାର କରିପାରିବାନି, ପ୍ରଥମ କଥା। ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ସେଇ ସସ୍ପେନ୍ସ କ୍ରିଏଟ୍ କଲେଣି, ସେଟା ବି କ'ଣ ଗୋଟେ ଲିଡ୍ କରୁଛି, କ'ଣ ସନ୍ଦେଶ ଦଉଛି, ମାନେ ପୁଣି ପୂର୍ବ ସ୍ଥିତିକୁ ଫେରିଲେଣି କି ବିଜେଡି ବା ତାଙ୍କ କର୍ତ୍ତୃତ୍ୱ?
ମୋର ଯେତିକି ଆକଳନ, ମୁଁ ଯେତିକି ଭାବୁଛି, ନବୀନ ବାବୁ ଦୁଇଟା କାମ ପାଇଁ ଏ କାମ କରିଛନ୍ତି।
ହଁ, ଆଚ୍ଛା।
ବିଷ୍ଣୁ ଦାସକୁ ଆଣିକି ପ୍ରଥମ କଥା ହେଲା ଦାମବାବୁଙ୍କୁ ଗୋଟେ ଚେକ୍ ଦେବା ପାଇଁ,
ଆଚ୍ଛା, ଚେକ୍ ଦେବା ପାଇଁ, ଓକେ।
କାରଣ ଯେଉଁଟା ଶ୍ରୀରାମ ଭାଇ କହୁଛନ୍ତି ଯେ ଆଗରୁ କ'ଣ ଥିଲା ସେଇଟା ତ ବଡ଼ କଥା, କିନ୍ତୁ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଗୋଟେ ଛୋଟ ପଦବୀ ନୁହେଁ, ତାକୁ କ୍ୟାବିନେଟ୍ର ମର୍ଯ୍ୟାଦା ଦିଆଯାଇଛି।
ବିଲକୁଲ ନୁହେଁ, କ୍ୟାବିନେଟ୍ ପାଏ ନିଶ୍ଚିତ ନିଶ୍ଚିତ।
ବର୍ତ୍ତମାନ ବିଷ୍ଣୁ ଦାସ ନାଲିବତୀ ଗାଡ଼ି ଧରିକି ବୁଲିବେ ଜଗତସିଂହପୁରରେ ଦାମବାବୁଙ୍କ ଆଗରେ,
ଓ ଆଜ୍ଞା
ସଚିବାଳୟରେ ଦାମବାବୁଙ୍କ ପାଖରେ ଯିବା ଆସିବା କରିବେ, ସଚିବାଳୟରେ ତାଙ୍କୁ ପ୍ରକୋଷ୍ଠ ମିଳିବ।
ଆଜ୍ଞା, କ୍ୟାବିନେଟ୍ ପାଇବାର ଯୋଉ ସୁବିଧା ସୁଯୋଗ
ଆଉ ଯେଉଁ ଅଫିସରକୁ ଯୋଜନା ବୋର୍ଡ଼ ମାନେ ଯେଉଁ ଡିପାର୍ଟମେଣ୍ଟକୁ ଚାହିଁବେ, ଯେଉଁ ବିଭାଗକୁ ଚାହିଁବେ, ଇନକ୍ଲୁଡ଼ିଂ ଦାମବାବୁଙ୍କ ବିଭାଗ ବି, ସେ ଅଫିସରଙ୍କୁ ଡାକିକି ସେ ଆଲୋଚନା କରିପାରିବେ, ଯୋଜନା ସମ୍ପର୍କରେ ଇଏ କରିପାରିବେ।
କରିପାରିବେ।
ଛୋଟିଆ ପଦବୀ ଦେଇ ସିଏ କ'ଣ ବୈଠକ ବସିବ ନ ବସିବ ସେଇଟା ଅଲଗା କଥା, କିନ୍ତୁ ଚାହିଁଲେ ଗୁଡ଼େ ଦିଆଯାଇଛି ସେ କଥା।
ତାଙ୍କୁ ଏତିକି କ୍ଷମତା ଦିଆଯାଇଛି।
ଆଉ ଗୋଟେ ଜିନିଷ ହେଉଛି, ଏ କଥାଟା ସିଏ କରିପାରିଥାନ୍ତେ, ଯୋଉଟା ହେଉଛି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଠିକ।
ତାଙ୍କର 2018ରେ ଅନଙ୍ଗ ସିଂହଙ୍କର ସରିବ, ଅନଙ୍ଗ ସିଂହଙ୍କୁ ସେ କାଢ଼ିକି ତାଙ୍କୁ ବି କରିପାରିଥାନ୍ତେ,
ଦିଲ୍ଲୀପ ତିର୍କୀଙ୍କର ବି ସରୁଛି।
ଏମ୍ ଭି ସ୍ୱାମୀ ବି ଆସୁଛନ୍ତି।
ତାଙ୍କୁ କାହିଁକି ବିଷ୍ଣୁ ଦାସଙ୍କୁ କାହିଁକି ନେଲେ?
ମୁଁ ସେଇଟା ପାଇଁ ପଚାରୁଛି, ତା ପଛରେ କାରଣ।
ତେଣୁ ବିଷ୍ଣୁ ଦାସଙ୍କୁ ନେବାର କଥା ହେଲା ତାଙ୍କୁ ରାଜ୍ୟସଭା ପାଇଁ ଦରକାର, ପ୍ଲସ୍ ଗୋଟେ ମାଳ ଦେବା ଦରକାର। ଆପଣଙ୍କ କଥା ମନେ ରଖିଥିବେ, ଦାମବାବୁ ସିନା ଏବେ ସିନା ଚୁପ୍ ହେଇକି କଥା ଏପଟ କଥା କହୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଲା ପରେ ଯେତେବେଳେ ପଦ୍ମ ଫାଷ୍ଟ ପର୍ଯ୍ୟାୟ ନିର୍ବାଚନ ହେଲା, ଦାମବାବୁ କ'ଣ କହିଥିଲେ? ସେକେଣ୍ଡ ପର୍ଯ୍ୟାୟ ନିର୍ବାଚନ ପର୍ଯ୍ୟନ୍ତ ପୁରା ଟାର୍ଗେଟ କରିଥିଲେ ଥାର୍ଡ ଫ୍ଲୋରକୁ ନବୀନ ପଟ୍ଟନାୟକ ଯେଉଁ ପରାମର୍ଶ ଅଫିସର ମାନଙ୍କୁ ପୁରା ତାକୁ ଭୁଲ ଆଡଭାଇସ୍ ଦେଲେ, ପୁରା ଡୁବେଇ ଦେଲେ, ଏମାନଙ୍କର ଅଭିଜ୍ଞତା ନାହିଁ, ଅନଭିଜ୍ଞ ସେମାନେ, ଅନୁଭବ ତାଙ୍କର ନାହିଁ, ସେ ବହୁତ କଥା କହିଥିଲେ।
ନିହାତି ଅଫିସର ରାଜକୁ, ଠିକ ଠିକ ଆଜ୍ଞା।
ଏଇ ଯେଉଁ ଜିନିଷଟା ଆପଣ ଭାବନ୍ତୁନୁ ଯେ ପରେ ସିନା ସେ ସ୍ୱର ବଦଳାଇବେ, ନବୀନ ବାବୁ ସେଟାକୁ ସେ ଟଲରେଟ୍ କରିନଥିବେ।
ନିଶ୍ଚିତ ସିଧାସଳଖ ତାଙ୍କୁ କିଛି ଆକ୍ସନ ନେଇପାରିବେନି।
ଯେଉଁଥିପାଇଁ ଯଦି ବିଷ୍ଣୁବାବୁକୁ ଯଦି ଗୌଣ ପଦବୀ ଦିଆଗଲା ବୋଲିକି ଆମେ କହିବା ଏ ଯେଉଁ ଯୋଜନା ବୋର୍ଡ଼, ତାହେଲେ ଦାମବାବୁ ତ ରିଆକ୍ଟ କରିବା କଥା ନୁହଁ। ଦାମବାବୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କଲେ, ବଜିଛି ଯେ ଦାମବାବୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ କଲେ ସେଇଠୁ ଜଣାପଡ଼ୁଛି ସେ ନିଶ୍ଚୟ ଏଥିରେ କ୍ଷୁବ୍ଧ ହୋଇଛନ୍ତି ବିଷ୍ଣୁ ଦାସଙ୍କୁ ଦେବା ପରେ।
ତେଣୁ ତୀରଟା ଯାଇକି ଠିକ ଜାଗାରେ ବାଜିଛି ଆପଣ କହୁଛନ୍ତି। ଆଚ୍ଛା।
ଆଉ ଯେଉଁ ରାଜ୍ୟସଭା କଥା କୁହନ୍ତୁ, ନବୀନ ବାବୁ କାହାକୁ କେତେବେଳେ, ଆମେ ସବୁବେଳେ ଗଣମାଧ୍ୟମରେ ଯେଉଁ ଯେଉଁ ନାଁ ଗୁଡ଼ାକ ଛାପିଥିବୁ, ଦେଖିଲା ବେଳକୁ ସେ ସବୁ ତାର ଏମିତି କଥା ହେଇଛନ୍ତି, କିନ୍ତୁ ସିଏ କାହାକୁ ଟାର୍ଗେଟ କରିଥିବ କହିହେବନି।
ଅନଏକ୍ସପେକ୍ଟେଡ।
କିନ୍ତୁ ଗୋଟେ ଜିନିଷ କଥା କୁହାହେଉଛି, ସେ ଏଇ ଯେଉଁ ଜରୁରୀ ଆବଶ୍ୟକ କ'ଣ ଥିଲା, ଦଳୀୟ ନେତାଙ୍କୁ ଯଦି ଥଇଥାନ କରିବାକୁ ହେଇଥାନ୍ତା ତାହେଲେ 2000 ଆଉ ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିପାରିଥାନ୍ତେ।
ନିଶ୍ଚିତ। ତାମାନେ ଗୋଟେ ପ୍ରକାର ନିହାତି।
ଏପ୍ରିଲ ପୂର୍ବରୁ ନିର୍ବାଚନ ହେବ।
ତେଣୁ ଆମେ କହିପାରିବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ଏଥିରେ, ନୁହେଁ?
ମାଷ୍ଟର ଷ୍ଟ୍ରୋକ୍ ନୁହେଁ, ସିଏ ତାଙ୍କର ଗୋଟେ ମାଷ୍ଟର, ଏଥିରେ ଷ୍ଟ୍ରୋକ୍ ଫୋକ୍ କିଛି ନାହିଁ। ଗୋଟେ ହେଉଛି ଏଠି କାହାକୁ ଗୋଟେ
କିଛି ନାହିଁ, ସିମ୍ପଲ।
ଇଏ ଗୋଟେ ପଲିଟିକାଲ ଟାକ୍ଟିକ୍ସ ୟୁଜ୍ କରିଛନ୍ତି।
ଚକମା ଦେବେନି, ସିଏ ତାର ଗୋଟେ ଷ୍ଟ୍ରାଟେଜି। ସିଏ କିଛି ଗୋଟେ ତାଙ୍କର ଦଳ କିଛି ଲୋକ କହୁଛନ୍ତି ଯୋଉ ବର୍ତ୍ତମାନ ଯୋଉ ଅଭିଯୋଗ ଗୁଡ଼ାକ ଜଣଙ୍କ ପାଖକୁ ପଳେଇ ଯାଉଛି, ସବୁ ମୁଣ୍ଡରେ ମୁଣ୍ଡଉଛନ୍ତି, ସେ ଅଧିକାରୀଙ୍କୁ ଆଉ ସବୁ ଯେମିତି ଦୋଷ ନଯିବ, ଦଳ କଥା ବୁଝିବା ପାଇଁ ଆଉ କାହାକୁ ଆଣିକି ଥୋଇକି ତା ମୁଣ୍ଡରେ କିଛି ସେୟାର କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା, ତାଙ୍କ ମୁଣ୍ଡରେ କିଛିଟା। ଆଚ୍ଛା, ତେଣୁ ଜଣେ
ଆଉ ଗୋଟେ କଥା ବି ଏଇ କଥା ବି ଉଠୁଛି, ପରିବାର ଲୋକ ଯେହେତୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ବାସ୍ତବରେ ସେ ମନା କରୁଥାନ୍ତୁ କି ନ କରୁଥାନ୍ତୁ, କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ସେ ଆଉ କୌଣସି ଜାଗାକୁ ଆଉ ସିଧାସଳଖ ଗାଡ଼ିରେ ବେଶୀ ଦୂର ଯାଇପାରୁନାହାନ୍ତି କି ବିଶେଷ ଚଲାବୁଲା କରୁନାହାନ୍ତି। ତେଣୁ ସେ ସବୁ ଦୃଷ୍ଟିରୁ ସେ ଆଉ କାହାର ତା ପରିବାରର ଲୋକଙ୍କୁ ଥଇଥାନ କରିକି ଗୋଟେ ବିଜୁ ଲିଗାସି ଯେଉଁ ଜିନିଷଟା ଯେଉଁ ବିଜେଡି ବଞ୍ଚିଛି ଆଜି ପର୍ଯ୍ୟନ୍ତ ବିଜୁ ଲିଗାସିରେ, ସେଇଟାକୁ ସେ ବଜାୟ ରଖିବା ପାଇଁ ଚାହିଁକି ନିଜ ପରିବାର ଲୋକଙ୍କୁ ଦେଇ ଦେଇପାରନ୍ତି।
ଆଗକୁ ନିଶ୍ଚିତ।
କାରଣ ଏଇ ଯେଉଁ ଜରୁରୀ ଆବଶ୍ୟକ କିଛି ନଥିଲେ ହଠାତ୍ ଏ ପଦବୀ ଖାଲି କରିନଥାନ୍ତେ।
ସେ ଏମିତି ଗୋଟେ ପଦକ୍ଷେପ, ହଁ ନିହାତି। ତେଣୁ ହଁ,
ଦୁଇଟା ସ୍ୱୀକାର ସେ କରିଛନ୍ତି, ଜରୁରୀ ତାର ଆବଶ୍ୟକ ଅଛି, ତାଙ୍କର କାହାକୁ ଗୋଟେ ରଖିବେ ଯେଉଁଟାକି ତାଙ୍କୁ ବିଶ୍ୱାସଯୋଗ୍ୟ ହେବ, ଆଉ ମାନେ ଦଳ କଥା ବୁଝିବା ପାଇଁ, ସରକାର କଥା ବୁଝିବା ପାଇଁ ସେ ଅଲଗା ତାକୁ ଦାୟିତ୍ୱ ରଖିଛନ୍ତି।
ମାନେ ହଁ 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 ଆଜ୍ଞା।
ଯେଉଁଟାରେ ଯେତେବେଳେ ପେରି ବାବୁ ଥିଲେ କି ବିଜୟ ପଟ୍ଟନାୟକ ଥିଲେ, ଏସବୁ ସବୁ ଥିଲେ, ସେମାନେ ସବୁ ଭାଗ ଭାଗ ହେଉଥିଲା। ଦଳ କଥା ଜଣେ ବୁଝୁଥିଲେ, ସରକାର କଥା ଜଣେ ବୁଝ
ବଢିଆ କଥା। ମୁଁ ଆସିବି ପୁଣି ଆପଣଙ୍କ ପାଖକୁ, କାହିଁକି ନା ତା ପର ପରିସ୍ଥିତି ଉପରେ ନିଶ୍ଚିତ ଭାବରେ ଆମେ ଆଲୋକପାତ କରିବା। ଏବଂ ସୁଲତା ମ୍ୟାଡ଼ାମ, ତାହେଲେ ଦାମବାବୁଙ୍କୁ ଚେକ୍ ଦେବା ପାଇଁ ଏତିକି ସବୁ କାର୍ଯ୍ୟକଳାପ ବା ଯାହା କିଛି ଆମେ ଦେଖୁଛୁ ବର୍ତ୍ତମାନ ବିଜେଡିରେ, ସିଧାସଳଖ ଦାମବାବୁଙ୍କୁ କରିବା ପାଇଁ, ଏବଂ ଦାମବାବୁ ବି ଠିକ୍ ଜାଣିଛନ୍ତି, ସେଥିପାଇଁ ଯୋଉଥିପାଇଁ କହିଲେ ବିପିନ ଭାଇ ଯେ କ୍ଷୁବ୍ଧ ବି ହେଲେଣି, ତାଙ୍କର ବାଇଟ୍ ବି ଆସିଗଲାଣି, କ'ଣ ବକ୍ତବ୍ୟ ରଖିଛନ୍ତି, ଯେତେ ସେ ମାନନ୍ତୁ ନ ମାନନ୍ତୁ କିନ୍ତୁ କୋଉଠି ନା କୋଉଠି ହଟ୍ ହେଇଛନ୍ତି ତ ନିଶ୍ଚିତ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ବିଷ୍ଣୁବାବୁ ଯେ ଆଗରୁ ମିନିଷ୍ଟର ନଥିଲେ ନୁହେଁ, ସେ ବି କ୍ୟାବିନେଟ୍ ମିନିଷ୍ଟର ଉପଭୋଗ କରିଥିଲେ ଯେତେବେଳେ ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ।
ସେତେବେଳେ ଦାମବାବୁ ନଥିଲେ।
ବାସ୍, ମୁଁ
ଶୁଣନ୍ତୁ, ଦାମବାବୁ ନଥିଲେ ତ ଆହୁରି ପ୍ରୋବ୍ଲେମ ହେଇଥାନ୍ତା ତାଙ୍କୁ।
ହଁ ହଁ,
ମୁଁ କହିବା କଥା ହେଉଛି, ସେତେବେଳେ ଦାମବାବୁ ଆହୁରି ପ୍ରୋବ୍ଲେମରେ ପଡ଼ିବା କଥା। ତ ଏବେ ତ ଦାମବାବୁ, ଏବେ ଶୁଣନ୍ତୁ, ଏବେ ତ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଏବେ ତ ଆଟଲିଷ୍ଟ ମାନେ ଦାମୋଦର ରାଉତ ମହୋଦୟ ମଧ୍ୟ ମନ୍ତ୍ରୀ ଅଛନ୍ତି।
ସେ ଗଣଶିକ୍ଷା ମନ୍ତ୍ରୀ ଥିଲେ ଏବଂ ସେ ହଁ
ଯଦି ସିଏ ଗୋଟେ କ୍ୟାବିନେଟ୍ ପାଏ କଲେ, ତ ମୁଁ ଭାବି ପାରୁନି ଯେ ସେଥିରେ ଲଢ଼େଇ ହେବାର କ'ଣ ଅଛି। ଆଉ ଲଢ଼େଇ ଏଇ ଯୋଉ ନାଲି ବତି ଏଥିରେ ନାହିଁ, ଲଢ଼େଇ ବାଘ ଯୁଦ୍ଧ ତ ଏମିତିରେ ଚାଲିଛି।
କଥା ଲଢେଇର ନୁହେଁ, କଥା ହେଲା
ମାନେ ସେ ଜିଲ୍ଲାରେ ବାଘ ଯୁଦ୍ଧଟା ଏମିତିରେ ଚାଲିଛି ଯୋଉଟାକୁ କି ଆପଣମାନେ ମିଡିଆ ହଉ, ଲୋକ ହଉ, ସାଧାରଣ ଲୋକ ହଉ, ସମସ୍ତେ ତାକୁ ଗୋଟେ ଏନ୍ଜୟ
ହଁ କଥା ଲଢେଇର ନୁହେଁ, କଥା ହେଲା କଥା
ନାଇଁ, ଏଇଟା ବିପିନ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ ହେବି ଏଇଥିପାଇଁ
କରୁଛନ୍ତି, ସେଇଟା ନୁହେଁ।
ହଁ ହଁ
ଯେ ପ୍ରକୃତରେ ଦାମବାବୁ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଥିଲେ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକମାନେ ଦାମବାବୁ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ପାର୍ଟି ପାଇଁ ଏଇଟା ଖରାପ ହେବ ବୋଲି ତାଙ୍କୁ ସଂକେତ ଦେଇଥିବେ, ସିଧା କହିଥିବେ।
ନିଶ୍ଚିତ ଭାବରେ। ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଦାମବାବୁ ଉପରେ କୌଣସି ଆକ୍ସନ ନେଇପାରୁନଥିଲେ।
ଏବଂ ଏଇଠି ବିଷ୍ଣୁ ଦାସଙ୍କର ଆସିବା ଫଳରେ ଗୋଟେ ପାରାଲେଲ ପାୱାର ସେୟାରିଂ ହେଲା ଏବଂ ସେ ଯାହା ବିପିନ କହିଲେ, ଏଇଥିପାଇଁ ମୁଁ ଏକମତ ଯେ ସେ ଆସିଲେ ସେଇଠି ବସିବେ ସେ କରିଡରରେ, ସେ ଦ୍ୱିତୀୟ ମହଲାରେ, ତ ସବୁବେଳେ ସେ ବି ନାଲିବାତି ଚଢ଼ିବେ, ସେଟା ନୁହଁ।
ନିହାତି ବଡ଼ ପଏଣ୍ଟ।
ଏ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ଯେ ସେ ତାଙ୍କ ଜିଲ୍ଲାରେ ଏଇ ଗୋଟେ ଚେକ୍ ଦେବା ପାଇଁ ଦାମବାବୁ, ତେଣୁ ସେଇଟା ଗୋଟେ କ୍ରିଏଟ୍ କରିଛନ୍ତି।
ପାରାଲେଲି ଆଉ ଗୋଟେ ପାୱାର ସେଣ୍ଟର କ୍ରିଏଟ କରିବା। ହୁଁ ହୁଁ
ଏବଂ ସବୁଠୁ ବିଶେଷ ବଡ଼ କଥା ହେଉଛି ତାଙ୍କ ପରିବାରରେ କିଏ ଯାଉ ବା ଏଠି ସେ ପୂର୍ବତନ ସଚିବଙ୍କ ନାଁ ଉଠୁଛି, ବାଗଚିଙ୍କ ନାଁ ଉଠୁଛି, ଇତ୍ୟାଦି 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 ବହୁ ଲୋକଙ୍କ ନାଁ ଯାହା ଉଠେ, ଯାହା ନାଁ ଉଠେ ସେମାନେ କେହି ନାଇଁ।
ହୁଁ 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 କିନ୍ତୁ ତା ସହିତ ଆଉ ଜଣଙ୍କର ନାଁ, ତାଙ୍କ ପରିବାର ଲୋକଙ୍କର, ତାଙ୍କ ଭଉଣୀଙ୍କର ନାଁଟା ବି ବହୁତ ଜୋର ଉଠୁଛି।
ସେ ପରା ମୁଁ କହିଲି ତାଙ୍କ ପରିବାରର ଲୋକ, ତାଙ୍କ ପରିବାରର ଲୋକ ହେଉଛନ୍ତି ମିସେସ୍ ଗୀତା ମେହେଟା।
ହଁ, ମୁଁ ସେଇଆ କହିଲି, ସେଇଟା ସବୁଠୁ ପ୍ରିଫରେବଲ ନାଁ ହବ କି? ହଁ, ନାଇଁ, ଯଦି ଯେତେ ଗୁଡ଼ା ନାଁ, ମୁଁ ଏଇଟା ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେ ଗୁଡ଼ାକ ନାଁ ଉଠୁଛି, କାହିଁକିନା ରାଜ୍ୟସଭା ପଦ ସମସ୍ତଙ୍କ ପାଇଁ ଗୋଟେ ଭାରି ସୁନ୍ଦର, ମାନେ ଆଟ୍ରାକ୍ଟିଭ ଆପଲ ମନା କରିବେନି, ଆକର୍ଷଣ ଗୋଟେ ପ୍ରକାର, ଏବଂ କେବଳ ଗୋଟିଏ ନାଁ, ଗୋଟିଏ ନାଁ ଯୋଉଟାକୁ ନେଇକି ଅନେକ କାହା ଉପରେ କିଛି ମତାନ୍ତର ରହିବନି।
ତେଣୁ ନାଇଁ, ମୁଁ ଏଇଥିପାଇଁ ଭାବୁଛି ଗୀତା ମେହେଟା ନୁହଁ କାହିଁକି ଶୁଣନ୍ତୁ, ଗୀତା ମେହେଟା ଯେତେବେଳେ ନବୀନ ବାବୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଛି, ଆମ ପ୍ରେସ୍ ମାନେ ଲେଖିଛନ୍ତି ଗୀତା ମେହେଟା ଯିବେ।
ହୁଁ ଆଉ କିଛି ହେଇପାରେ, ଅରୁଣ ପଟ୍ଟନାୟକ ହେଇପାରନ୍ତି।
କୌଣସି ଜାଗାରେ ଖାଲି ହେଲା ମାନେ ଆମେ ଗୀତା ମେହେଟା ଯିବେ, ଗୀତା ମେହେଟା ଯିବେ ଆମେ କହୁଛୁ, ପ୍ରେସ୍ ବାଲା କହୁଛନ୍ତି।
ଗୀତା ମ୍ୟାଡାମ ଖୁବ ଇଣ୍ଟରେଷ୍ଟ ବି ନଉଛନ୍ତି ଶ୍ରୀଯୁକ୍ତ ବିପିନ ସିଂ ଓଡ଼ିଶା ନିଶ୍ଚିତ।
କିନ୍ତୁ ନାଇଁ, ଇଣ୍ଟରେଷ୍ଟ ତ ନେବେ, ସେ ଯେହେତୁ ନବୀନ ପଟ୍ଟନାୟକ ବଡ଼ ଭଉଣୀ, ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ଯତ୍ନ ନେବା ସହିତ ତାଙ୍କୁ ଆଡ଼ଭାଇସ୍ ଦେବେ, ସେ ଅଛନ୍ତି।
ହୁଁ ହୁଁ ଏବଂ ନେବେ। ହୁଁ ହୁଁ
ତେଣୁ ସେ ତାଙ୍କର ଯେଉଁ ମାନେ ମିଷ୍ଟର ଅଜୟ ସିଂ, ଗୀତା ମେହେଟାଙ୍କର ଇଣ୍ଡିଆନ୍ ସିଟିଜେନସିପ୍ ଅଛି ହେଲା।
ହୁଁ ହୁଁ ହୁଁ
ଡୁଆଲ ସିଟିଜେନସିପ୍।
ଯେଉଁ ସନି ମେହେଟା ଅଜୟ ସିଂ, ସେ ଗୋଟେ ବହୁତ ବଡ଼ ମାନେ ବିଦେଶରେ ପଢ଼ିଛନ୍ତି, ତାଙ୍କର ବହୁତ ସମ୍ମାନ ସେଠି, ଏବଂ ବହୁତ ବଡ଼ ପବ୍ଲିସର ପାଖରେ ଅଛନ୍ତି।
ହୁଁ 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 ନିଶ୍ଚିତ। ଗୀତା ମ୍ୟାଡାମ ନିଜେ ବି ଗୋଟେ ବହୁତ ବଡ ପବ୍ଲିସର ବୋଲି କୁହା। ହୁଁ ହୁଁ ହୁଁ
ଏବଂ ଗୀତା ମେହେଟା ନିଜେ ଦୁଇ ତିନିଟି ବହି ଲେଖିଛନ୍ତି ଏବଂ ତାଙ୍କର ପର୍ସନାଲିଟି ଅଛି।
ହୁଁ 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 ନା, ନୋ ଡାଉଟ, ନିଜେ ଗୋଟେ ବଡ ପବ୍ଲିସର ଆଜ୍ଞା।
ବିଜୁବାବୁ ସବୁଠୁ ବେଶୀ ତାଙ୍କ ସନ୍ତାନମାନଙ୍କ ଭିତରେ ଗୀତା ମେହେଟାଙ୍କୁ ଭଲ ପାଉଥିଲେ,
ହୁଁ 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 ସେ କମାଣ୍ଡ ଦଳ ଉପରେ ବି ଅଛି, ନବୀନ ପଟ୍ଟନାୟକ ଉପରେ ବି ଅଛି ସେଟା
ଦଳ ଉପରେ ଅଛି। ତେଣୁ କିନ୍ତୁ ସିଏ କେଉଁଥିରେ ପବ୍ଲିକଲି କେହି ତାଙ୍କୁ ଦେଖିନାହାନ୍ତି ପବ୍ଲିକଲି ଏ 17 ବର୍ଷ ଭିତରେ
ନିଶ୍ଚିତ। କିନ୍ତୁ ଏଇଟା ବି ଖୁବ ଚର୍ଚ୍ଚା ହୁଏ ଯେ ନବୀନଙ୍କ ମନ୍ତ୍ରିମଣ୍ଡଳର ଖୁବ ଅନେକ ମନ୍ତ୍ରୀଙ୍କ ଉପରେ ତାଙ୍କର ଗୋଟେ ବି ଗୋଟେ ବଡ କଣ୍ଟ୍ରୋଲ ଅଛି।
କିନ୍ତୁ ଏଇଟା ଚର୍ଚ୍ଚା ହୁଏ, ନାଇଁ, ଏଇଟା ଚର୍ଚ୍ଚା ହୁଏ ଯେ ମୁଁ କହୁଛି ଓଡ଼ିଶାର ବହୁତ ମନ୍ତ୍ରୀ MLA ସେ କେବେ ସନି ମେହେଟାଙ୍କୁ, ଅଜୟ ସିଂଙ୍କୁ ବା ଗୀତା ମ୍ୟାଡ଼ାମଙ୍କୁ ଦେଖିନଥିବେ, କି ଆମର କେହି ପ୍ରେସ୍ ବାଲା ଦେଖିନଥିବେ, ଏତେ ଇଣ୍ଟରାକ୍ସନ୍ କରିନଥିବେ।
ହୁଁ ହୁଁ ଦେଖିନଥିବେ ନିହାତି। ହୁଁ ହୁଁ
ସେ ତାଙ୍କର ପରିବାରର ତାଙ୍କର ବଡ଼ ଭଉଣୀ ହିସାବରେ ଆସନ୍ତି, କ'ଣ କରନ୍ତି ବ୍ୟକ୍ତିଗତ କଥା, ପର୍ସନାଲ ମ୍ୟାଟର।
ହୁଁ ହୁଁ କିନ୍ତୁ ନିଶ୍ଚିତ, କିନ୍ତୁ ସୁଲତା ମ୍ୟାଡାମ, ହଁ ହଁ ହୁଁ ଏଇଟା ଗୋଟେ ନାଁ ଉଠେ, ନିଆଁ ନଥିଲେ କିଛି ଧୂଆଁ ଉଠେ କି?
କିନ୍ତୁ ଯେତେବେଳେ ହୁଏ ଖାଲି ରାଜ୍ୟସଭା, ଆମ ପ୍ରେସ୍ ବାଲା
ସୁଲତା ମ୍ୟାଡାମ କହିବେ, ପ୍ରକୃତରେ ନିଆଁ ନଥିଲେ, ଆପଣ କହୁଛନ୍ତି ଆମ ପ୍ରେସ୍ ବାଲା, କିନ୍ତୁ ଗଣମାଧ୍ୟମ କୌଣସି ଇସ୍ୟୁ କୋଉଠି ଟିକେ ନିଆଁ ନାହିଁ ଧୂଆଁ ବାହାର କରିକି ଦେଖେଇଛି କି
ବହୁତ ଜାଗାରେ ଦେଖେଇଛି,
ନାଇଁ, ବହୁତ
ନା?
ବହୁତ ଜାଗାରେ।
ମାନେ ମୁଁ କହୁଛି ନିଆଁ, ଶୁଣନ୍ତୁ, ଏଇଟା ଧୂଆଁ କି କୁହୁଡ଼ିର ପ୍ରହେଳିକା, ଏଇଟା ବି ଦେଖିବାକୁ ପଡିବ।
କିନ୍ତୁ ଏଇ ଇସ୍ୟୁରେ କହୁଛି। ହଁ, ନିଶ୍ଚିତ।
ଧୂଆଁଟା କୁହୁଡ଼ିର ପ୍ରହେଳିକା ଭଳି ଲୋକ ଭାବନ୍ତି ଏଇଟା ଧୂଆଁ।
ସେମିତି 20ଟା କେସ୍ ଅଛି ମୁଁ ଜାଣିଛି।
ଆଉ ଶ୍ରୀରାମ ଭାଇ ଗୋଟେ କଥା କହୁଥିଲେ ନା, ବିଜୁ ପଟ୍ଟନାୟକ ଗୀତା ମେହେଟାଙ୍କୁ ବହୁତ ତିନି ଜଣଙ୍କ ଭିତରୁ ବହୁତ ଭଲ ପାଉଥିଲେ। ଏଇଟା ଶ୍ରୀରାମ ଭାଇ ଗୋଟେ ନାଚୁରାଲ ଜିନିଷ, ବାପଟେ ସବୁ ଜାଗାରେ ତା ଝିଅଟାକୁ ବହୁତ ଭଲ ପାଏ।
ହଁ, ନା, କିନ୍ତୁ ରାଜନୀତି ନାଇଁ, ଆମେ ବିଜେଡିର ଭବିଷ୍ୟତ ଭଳିଆ ଦେଖିପାରିବା କି?
ଏଇଟା ଗୋଟେ କମନ ଜିନିଷ ଯେ ଗୀତା ନାଇଁ, ହଁ, ଯେ ଗୀତା ମେହେଟା ଯେ ଏଥିପାଇଁ ଯୋଗ୍ୟ କିମ୍ବା କଣ କି ସେଇଟା ନାହିଁ।
ହୁଁ ହୁଁ ହୁଁ
ବାପ ହିସାବରେ ଆମେ ଗୋଟେ ସାଧାରଣ ପରିବାରରେ ମଧ୍ୟ ଦେଖିଛେ ଝିଅଟାକୁ ବାପା ବହୁତ ଭଲ ପାଏ, ତ ସେଇଟା
ହୁଁ
ନାଇଁ, ମୁଁ ସୁଲତା,
ଗୋଟେ ରିଜନ ନୁହଁ।
ହୁଁ
ବ୍ୟକ୍ତିଗତ ମୋର ଅନୁଭୂତି ମୁଁ କହିଦିଏ। ଗୀତା ମେହେଟା ଯାଇଥିଲେ ଭିତରକନିକା,
ଆଚ୍ଛା।
ମୁଁ କେନ୍ଦ୍ରାପଡ଼ା ସବ୍ କଲେକ୍ଟରଙ୍କ ଅଫିସରେ ବସିଛି, ସେତେବେଳେ ଜିଲ୍ଲା ହେଇନଥିଲା।
ହୁଁ ହୁଁ
10 ଥର ଟେଲିଫୋନ୍ ବିଜୁବାବୁଙ୍କର ଯାଇଛି, ମୁଁ ନିଜେ ବସିଛି ଏବଂ ପର୍ସନାଲି ପାର୍ଟି ଲେଭେଲରେ ବି କୁହାଯାଇଥିଲା।
ଆଜ୍ଞା ଆଜ୍ଞା।
ଆମର ସେଠି ପିଲା କିଛି ତାଙ୍କୁ ଫୁଲ ତୋଡ଼ା ତିନି ମୁହାଁଡ଼ିରେ ଦେଇଥିଲେ, ସେ ଓହ୍ଲେଇଲେନି ଗାଡ଼ିରୁ।
ହୁଁ
କିନ୍ତୁ ମୁଁ ଜାଣିଛି, ମୁଁ ନିଜେ ସେଠି ଥିଲି ସେତେବେଳେ, ଯେଉଁମାନେ ତାଙ୍କ ଦଳର ବୁଝୁଥିଲେ ସେମାନେ ଜାଣିଛନ୍ତି ଯେ କେତେ କନସର୍ନ ବିଜୁବାବୁ ଗୀତା
ହୁଁ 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 ନିଶ୍ଚିତ ନିଶ୍ଚିତ,
ମୁଁ ତ ସେଇଆ କହିଲି,
ମେହେଟା ପ୍ରତି।
ସେଇ କଥା କହିଲେ।
20 ଥର ଟେଲିଫୋନ୍,
ସେଇ କଥା କହିଲି।
ସ୍ୱାଭାବିକ ଭାବରେ ଯେତେବେଳେ
10 ଥର 20 ଥର ଟେଲିଫୋନ୍ କରୁଛନ୍ତି।
ଶ୍ରୀରାମ ଭାଇ, ଆପଣଙ୍କ ଘରେ ବି ଝିଅ ଥିବ, ପୁଅ ଥିବ, ବଟ୍ ଆପଣ ଝିଅ ପାଇଁ ବେଶୀ କନସର୍ନ ଥିବେ ରାଦର ଦାନ୍ ପୁଅ। ଏଇଟା ସ୍ୱାଭାବିକ ଜିନିଷ, ସେଇଟା ନୁହଁ।
ଏଇଟା ସ୍ୱାଭାବିକ, ଏଇଟା ସ୍ୱାଭାବିକ।
କିନ୍ତୁ ଯାହା ବି ହେଲେ ମୁଁ କହିବି କୋଉଠି ପାୱାର ରାଜନୀତି ପାଇଁ ହଉ, ଆମେ ଗୋଟେ କଥା ମୁଁ କହିବି, ଆପଣ ଖାଲି କହୁଛନ୍ତି ଯେ ଦାମ ବାବୁଙ୍କ ମୁହଁରେ ତୁଣ୍ଡି ବାନ୍ଧିବାକୁ ହଉ କିମ୍ବା ଦାମ ବାବୁଙ୍କୁ ଗୋଟେ ଚେକମେଟ୍ ଦେବାକୁ ହଉ ବିଷ୍ଣୁ ବାବୁଙ୍କୁ କରାଦେଇଛି।
ହୁଁ
ଆଚ୍ଛା, ଯେତେବେଳେ ଦାମ ବାବୁ ସାଧାରଣ ଭାବେ ସେଠି ବିଧାୟକ ଥିଲେ, ବିଷ୍ଣୁ ଦାସ ସେଠି ଗଣଶିକ୍ଷା ମନ୍ତ୍ରୀ ଥିଲେ, ସେତେବେଳେ କଣ ସେ ତାଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇ ପାରିଥିଲେ କି?
ହୁଁ ହୁଁ
ପାରିନଥିଲେ। ତ ଆମେ ତାଙ୍କୁ ଚେକ୍ କରିପାରିଥିଲେ କି?
ନାଇଁ, ସେଟା
ପାରିନଥିଲେ। ତେଣୁ ଆମେ କାହିଁ ଭାବିବା ସେ ଜାଗାକୁ ଯେ ନବୀନ ବାବୁ ସେଇଟା ଚିନ୍ତା କରିକି ଏଇଟା କରୁଛନ୍ତି ବୋଲିକି?
ଏକ୍ଜାକ୍ଟଲି।
ଆହୁରି ଶୁଣନ୍ତୁ, ଯଦି ବାକଯୁଦ୍ଧ ହବ ଆର ଆହୁରି ଖରାପ ଇମ୍ପାକ୍ଟ ପଡିବ ଦଳ ଉପରେ, ଏଇଟା କିଛି ଭଲ ଇମ୍ପାକ୍ଟ ପଡିବନି।
ଠିକ, ଦଳ ଉପରେ ନିଶ୍ଚିତ ଭାବରେ। ଏଇଟା ନା, ଏଇଟା ଦାମବାବୁଙ୍କୁ ଆଉ କିଏ ଅଧିକ ଏମିତି ଜଣେ ବିଚକ୍ଷଣ ରାଜନୀତିଜ୍ଞଙ୍କୁ କିଏ ବୁଝେଇବ?
ସେ ସୁଲତା ମ୍ୟାଡ଼ାମ ବୋଧେ ରାଜନୀତିଟା ବୁଝିନାହାନ୍ତି।
କିଏ ବୁଝେଇବ?
ରାଜନୀତିର ଗଣିତ ତାଙ୍କୁ ବୁଝିବାକୁ ସମୟ ଲାଗିବ, ମୋତେ ଯାହା ଲାଗୁଛି। କହିବା କଥା ନୁହେଁ ଏଇଟା, କାରଣ ତାଙ୍କୁ କ'ଣ ଦାମବାବୁଙ୍କୁ ଯିଏ ଚାହିଁଲେ ବି କ'ଣ ତାଙ୍କ ମୁହଁ ବନ୍ଦ କରିପାରିବେ?
ବନ୍ଦ କରିପାରିବେ କି
ବିଷ୍ଣୁ ବାବୁ କଣ ବନ୍ଦ କରିପାରିବେ?
କିନ୍ତୁ ବନ୍ଦ କରିପାରିବେନି।
ନା?
ସେଇଆ ତ ମୁଁ କହୁଛି।
କରିପାରିବେ,
କିନ୍ତୁ ଆପଣ କଥାଟା ବୁଝନ୍ତୁ, କାହିଁକି ରଖିଲେ ତାଙ୍କୁ। ଗୋଟେ ଶୁଣନ୍ତୁ, ଆଉ ଜଣେ ଖଣ୍ଡା ଗୋଟେ ସେଠି ଛିଡ଼ା କରିବାକୁ ସେ ଚାହିଁଲେ, ଦାମବାବୁଙ୍କ ସାଙ୍ଗରେ କ'ଣ ନବୀନ ବାବୁ ଯାଇକି କଳି କରିବେ?
କଳି କରିବେ କି? କଳି କରିବେ
ନା ନା, ଦାମବାବୁ କଥା କହିଲେ ଆଉ
ବିପିନ ଭାଇ, ମତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ମୁଁ କହିବା କଥା ମୋର ପ୍ରଶ୍ନ କଲି, କୁହନ୍ତୁ, ଯେତେବେଳେ ବିଧାୟକ ଥିଲେ ଶ୍ରୀଯୁକ୍ତ ଦାମୋଦର ରାଉତ, ସେଠି ବିଷ୍ଣୁ ଦାସ ଥିଲେ ଗଣଶିକ୍ଷା ମନ୍ତ୍ରୀ, ସେତେବେଳେ କିଛି ଚେକ୍ ଦେଇ ପାରିଥିଲେ କି?
ହୁଁ ହୁଁ
ମତେ ଖାଲି କୁହନ୍ତୁ, କୋଉଠି ଦେଇଥିଲେ?
ନିଶ୍ଚୟ ଆପଣ ଦେଖନ୍ତୁ, ନା ଚେକ୍ ନୁହଁ ଦାମ, ଏଇଟା କ'ଣ ହେଇଛି, ଆପଣ କଥାଟା ଶୁଣନ୍ତୁ।
ଆଉ
ଏଥିରେ ରାଜନୀତି ଏମିତି ଚେକ୍ ମାନେ କ'ଣ ନେଇ ବାଡ଼ି ପକେଇବେ ସେଗୁଡ଼ା ନୁହଁ ନା।
ହୁଁ
ତାର
ଦାମବାବୁଙ୍କ ସାଙ୍ଗରେ ମୋ କଥା ଟିକେ ଶୁଣି
ଆଜ୍ଞା,
ଦାମବାବୁଙ୍କ କଥାଟା ବନ୍ଦ ହେଇଯାଇଥିଲା।
ସାରନ୍ତୁ, ଆପଣ କଥା ଟିକେ ଶୁଣନ୍ତୁ, ତାପରେ ଯାହା କହିବେ। ଦାମବାବୁ ଯେତେବେଳେ ଯୋଉ କଥାଟା କହୁଛନ୍ତି, ତାକୁ ଆପଣଙ୍କ ଦଳର କୌଣସି ଲୋକ ଜବାବ ଦଉଛନ୍ତି? ସେ ବିଷ୍ଣୁ ଦାସ ଦଉଛନ୍ତି,
ତାକୁ ଆକ୍ସେପ୍ଟ କରୁଛନ୍ତି ସେଇଆ, ଆଉ କିଏ ଦିଅନ୍ତିନି।
ଦେବାଶିଷ ସାମନ୍ତରାୟ ଦଉଛନ୍ତି, ନହେଲେ ବିଷ୍ଣୁ ଦାସ। ସବୁଠୁ ବେଶୀ ଦଉଛନ୍ତି ବିଷ୍ଣୁ ଦାସ।
ହୁଁ
କାହିଁକି ଦଉଛନ୍ତି? ତାହେଲେ ଆଉ କୌଣସି ନେତା ଦେଇ ଦଉନାହାନ୍ତି କାହିଁକି?
ସେ ଲେଭେଲ,
ସେ ଜିଲ୍ଲାର ମାନେ ସେ
ସେ ଜିଲ୍ଲା ଲୋକ ହେଲା।
ଗୋଟେ ସେ ସ୍ତର, ଗୋଟେ ସ୍ତର ଥାଏ
ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି ନା।
ସାର୍ ଶୁଣନ୍ତୁ,
ତ ମୁଁ
ରାଜନୀତି,
ମ୍ୟାଡ଼ାମ ଶୁଣନ୍ତୁ, ସେ
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯାଜପୁର ଲୋକ କହିଲେ ଲୋକ ଥୋଡି ନା ଶୁଣିବେ, ସେଇ
ସ୍ତର ନା, ଗୋଟେ
ନା କାହିଁକି
ଜିଲ୍ଲା ଲୋକ
ସ୍ତର, ଗୋଟେ ସ୍ତର, ଗୋଟେ
ମୋ କଥା
କହିଲେ ଲୋକ ଶୁଣିବେ।
ସ୍ତର।
ନା ନା ନା, ସେ ଜିଲ୍ଲା ଲୋକ, ମୁଁ ଗୋଟେ କଥା କହୁଛି, ସେ ଜିଲ୍ଲା ଲୋକ କେମିତି ଶୁଣିବେ?
ଟିକେ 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 ଆଜ୍ଞା, ହଁ ବିପିନ
ଯଦି ଜିଲ୍ଲା ସମ୍ପର୍କୀୟ କୌଣସି ରାଜନୀତି ହେଇଥାନ୍ତା ସିନା ସେ ଜିଲ୍ଲା ଲୋକ କହିଲେ ଶୁଣିବେ।
ଆଜ୍ଞା, ବ୍ରେକକୁ ଯିବା ପରେ ଜଲ୍ଦି ସାରନ୍ତୁ ଆଜ୍ଞା।
କିନ୍ତୁ ଅନ୍ୟ ଯେକୌଣସି ଜିନିଷରେ ଦାମବାବୁକୁ ବିଷ୍ଣୁବାବୁ ଚେକ୍ କରନ୍ତି, ଅନ୍ୟ କେହି ନୁହଁ।
ନିହାତି ନିହାତି।
ବିଷ୍ଣୁ ଦାସ ଛାତ୍ର ଜୀବନରୁ ତାଙ୍କର ଅଛନ୍ତି ରାଜନୀତିରେ, ତାଙ୍କ ପଛରେ ବହୁତ ଲୋକ ଅଛନ୍ତି ଏବଂ ଦାମବାବୁ ପଛରେ ବି ଲୋକ ଅଛନ୍ତି।
ହୁଁ ନା କି ନାଇଁ, ଯଦି ନା ଏଇଟା ଆମେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ନାଇଁ, ଯଦି ଦାମବାବୁଙ୍କୁ ଯଦି କିଏ କହିଯାଏ, କିଏ କହିବେ ତାଙ୍କ ସମସ୍ତରର ଯଦି ନେତା ଆଉ ସେଟାକୁ ମାନିବେ ଏବଂ ସିଧାସଳଖ ଯାଇକି ଯଦି ଦାମୋଦରଙ୍କୁ ଲାଗିବ, ସିଏ ହେଲେ ବିଷ୍ଣୁ ଦାସ।
କିନ୍ତୁ କଥା ହେଉଛି ବିଷ୍ଣୁ ଦାସଙ୍କର ଯେଉଁ ରହିଛି ଦଳୀୟ ନେତାଙ୍କ ସହିତ ସମ୍ପର୍କ,
ନିଶ୍ଚିତ ଭାବରେ ଏଟାକୁ ଆମେ ଅସ୍ୱୀକାର କରିପାରିବାନି। ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏବଂ ପ୍ରକୃତିରେ ରାଜ୍ୟସଭା ସଦସ୍ୟ ପଦ ଖାଲି ରହିଲା, ଯିବେ କିଏ ଏବଂ ଏକୁ ନେଇକି ବିଜେଡିର ଆଭ୍ୟନ୍ତରୀଣ ଗଣତନ୍ତ୍ର ହଉ ବା କନ୍ଦଳ ହଉ ବଢିବାକୁ ଯାଉଛି ନା ଆଉ କିଛି ନୂଆ ରୂପ ନେବାକୁ ଯାଉଛି? ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବୋଧ ହୁଏ ବିଷ୍ଣୁ ଦାସକୁ ପଠାଗଲା ରାଜ୍ୟସଭା ଏବଂ ପୁଣି ଅଣେଇ ଦିଆଗଲା, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ବିପିନ ସିଂ, ନିଶ୍ଚିତ କିଛି ସତ୍ୟତା ଅଛି, କାରଣ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ କିଛି ନା ଗୋଟେ କିଛି ଏଠି ନିଶ୍ଚିତ ସମୀକରଣ ଥିବ। କିନ୍ତୁ ତା ପରର କଥା ଟିକେ ଚର୍ଚ୍ଚା କରିବା। ଏବଂ ଶ୍ରୀଯୁକ୍ତ ବିପିନ ସିଂ, ଯେତେବେଳେ ବିଷ୍ଣୁ ଦାସ ତ ଆସିଲେ, କିନ୍ତୁ ସେଇ ଯୋଉ ସସ୍ପେନ୍ସ ବର୍ତ୍ତମାନ କ୍ରିଏଟ୍ ହେଇଛି, ତାଙ୍କ ପରେ କିଏ ଆଉ ଯିଏ ଯିବେ, ଯେଉଁମାନଙ୍କ ନାଁ ଶୁଣାଉଛି, ଯେମିତି କହୁଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯେ ଜଣେ ହିଁ ବ୍ୟକ୍ତି ବା ତାଙ୍କ ପରିବାରର ଯଦି କାହାକୁ ପଠେଇ ଦିଆଗଲା ତାହେଲେ କେହି କିଛି ଅଭିଯୋଗ ଆଣିବେନି ବା ତାପରେ ଆଉ ଭଏସ ଶୁଭିବନି କାହାର। କିନ୍ତୁ ଯଦି ଆଉ କାହାକୁ ନିଆଗଲା ତାମାନେ ଆହୁରି ଅଧିକ ମୁଣ୍ଡ ନିଶ୍ଚିତ ଭାବରେ ଉଠିବ ବିଜେଡିରେ, ଏଇଟା ସତ।
ନବୀନ ବାବୁ କାହାକୁ ପଠେଇଦେଲେ ତା ବିରୁଦ୍ଧରେ ଆଉ କିଏ ଉଠିବେ, ଏ ଧାରଣା ମୋର ନାହିଁ, କାରଣ ମୁଁ ଦେଖି ଦେଖି ଆସିଛି
ହୁଁ ଆଚ୍ଛା, ଏଇ ପରିସ୍ଥିତିରେ ବି ଆପଣ କହୁଛନ୍ତି ଉଠିବେନି, କେହି
କେହି ଉଠେଇ
ନା କେହି ସେଇଠି କେହି ଉଠେଇବାର ନାହିଁ କାହାକୁ।
ଉଠେଇବେନି। ଆଚ୍ଛା ଆଚ୍ଛା,
ଦାମବାବୁଙ୍କୁ ବି ନବୀନ ବାବୁ ଦୁଇଥର ମନ୍ତ୍ରିମଣ୍ଡଳ ବିଦା କରିଛନ୍ତି।
ହୁଁ ହୁଁ
ତେଣୁ କିଏ ଉଠେ, ସେ ତାପରେ ବିଜୁ ବିଚାର ମଞ୍ଚ କରିଥିଲେ, ସେ କୁଆଡ଼େ ଗଲା ସେ କଥା ସେ ଜାଣିଛନ୍ତି।
ହୁଁ
ଆଉ ଶୁଣନ୍ତୁ, କିନ୍ତୁ ଏ ଯୋଉଟା କଥା କହୁଛନ୍ତି, ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହେଲା କାହିଁକି ଗୀତା ମେହେଟାର, ଗୀତା ମେହେଟା ବହୁତ ଥର ଆସିଛନ୍ତି ଓଡ଼ିଶାକୁ, ବହୁତ ସମୟ ସେ ନବୀନ ବାବୁଙ୍କ ସାଙ୍ଗରେ ତାଙ୍କ ବଡ଼ ଭାଇ ଅପେକ୍ଷା ନବୀନ ବାବୁଙ୍କୁ ସେ ବେଶୀ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ଆଟାଚମେଣ୍ଟଟା ତାଙ୍କର ଅଧିକ।
ଆଜ୍ଞା, ମନ୍ତ୍ରୀ ପଦକୁ ଫେରିଲା ପରେ ସେଟା ପଳେଇଲା। ହୁଁ ହୁଁ ବେଶୀ ଭଲ ପାଆନ୍ତି। ହୁଁ ହୁଁ
ସେ ଯେବେ ବି ବିଦେଶରୁ ଆସନ୍ତି ଦୌଡ଼ି ଆସନ୍ତି ସାନ ଭାଇକି ଦେଖା କରିବା ପାଇଁ।
ହୁଁ ଠିକ,
କିନ୍ତୁ ଏଥରକ ତାଙ୍କ ନାଁଟା କାହିଁକି ଉଠିଲା?
କାହିଁକି ଉଠିଲା? ହୁଁ
ଆପଣ ଗୋଟେ କଥା ଦେଖନ୍ତୁ, ପ୍ରଥମ ଥର ପାଇଁ ଦେଖାଗଲା ନବୀନ ବାବୁ ଯେତେବେଳେ ବାହାରକୁ ଯାଆନ୍ତି ବିନା ସିକ୍ୟୁରିଟିରେ କୋଉଠିକି ଯାଆନ୍ତିନି।
ନା, ଠିକ,
ତାଙ୍କ ପାଖରେ ପବ୍ଲିକ ପଶିବା ତ ଦୂର କଥା, ଛାଇ ମାଡ଼ିବା ସମ୍ଭବ ନୁହେଁ।
ଦୂର କଥା, ଏବେ ସେଲଫି ନେଲେଣି।
ତେଣୁ ଭଉଣୀକୁ ନେଇକି ପବ୍ଲିକ ଆପିୟରାନ୍ସ ଦେଲେ ଗୋଟେ ମାନେ ଗୀତା ମେହେଟା ଦିଲ୍ଲୀରେ ରହୁଛନ୍ତି, ସେ ବଡ଼ ପବ୍ଲିସର, ତାଙ୍କୁ ବହି କିଣିବା ପାଇଁ ଭୁବନେଶ୍ୱର ଭଳିଆ ମାର୍କେଟ ଦରକାର, ଭୁବନେଶ୍ୱର ମାର୍କେଟ ଦରକାର କି?
ନିହାତି ସେ ଭୁବନେଶ୍ୱର ଅକ୍ସଫୋର୍ଡ ଆସିବାକୁ ପଡିଲା। ନିହାତି
ଯେହେତୁ ପବ୍ଲିକ ଆପିୟରାନ୍ସ ଦେବା ପାଇଁ ସେ ଗୋଟେ ବାଣ ଛାଡ଼ି ଦେଇ ପାରନ୍ତି। ତାପରେ ପରେ ଏ ଯୋଉ ପବ୍ଲିକ ଆପିୟରାନ୍ସ ଦେଲା ପରେ ପରେ ରାଜ୍ୟସଭା ପଦବୀ ଖାଲି ହେଲା।
ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା ବିପିନ ଭାଇ, ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ସେଲଫି ବି ଲୋକଙ୍କ ସହିତ ସେଲ୍ଫି ବି ନେଇଛନ୍ତି।
ସେ ସମସ୍ତ ଜାଗାରେ ନବୀନ ପାଖରେ ତ କେହି ପଶନ୍ତିନି, ତାଙ୍କୁ ପ୍ରଶ୍ନ କରିବା ଦରକାର।
ଏକ୍ଜାକ୍ଟଲି, ଆଜ୍ଞା।
ଆମମାନେ ଯେତେବେଳେ ସତ କଥା କହିଲେ, ଆମମାନେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିପାରୁନା, ଆମକୁ କୁହାଯାଏ ତମେ ଲେଖିକି ଆଗେ ଦିଅ, ତାପରେ କ'ଣ ପଚାରିବ, ତାପରେ ସିଧାସଳଖ କୋଉଠି ପ୍ରଶ୍ନ କରାଯାଇପାରେନି ତାଙ୍କୁ।
ହୁଁ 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 ହୁଁ
ତେଣୁ ଏ କ୍ଷେତ୍ରରେ ସେ ନିଜେ ଯେତେବେଳେ ସେଲ୍ଫି ଦେଉଛନ୍ତି, ଭଉଣୀକି ନେଇକି ଆପରେନ୍ସ ଦେଉଛନ୍ତି ପବ୍ଲିକ, ତାପରେ 5 ଦିନ 6 ଦିନ ଦିଲ୍ଲୀରେ ରହିଲେ, 6 ଦିନ ଦିଲ୍ଲୀରେ ରହି ସାରିଲା ପରେ ଏ ଆକ୍ସନଟା ନେଉଛନ୍ତି।
ନିଜେ ପଇସା ଦଉଛନ୍ତି କାଢିକି। ହୁଁ ହୁଁ ହୁଁ
ତେଣୁ ସ୍ୱାଭାବିକ ଭାବେ ଯେକୌଣସି ଲୋକ ତା ଦେହରେ ସତ୍ୟତା ଥାଉ କି ନଥାଉ, ଯୋଉ କଥା କୁହନ୍ତି ମାନେ ତା କୁଆ ଉଡ଼ିବା ପୂର୍ବରୁ ତାଳ ପଡ଼ିବା କଥା ଭଳିଆ ଜିନିଷଟା ହେଇଛି।
ଏମିତି କଳ୍ପନା ଆସିବା ସ୍ୱାଭାବିକ। ପଡିବା। ହୁଁ
ଏଇ ଜିନିଷଟା ଯଦି ନ ହେଇଥାନ୍ତା ଏ କଥା ଗୀତା ମେହେଟାଙ୍କ କଥା ଉଠିନଥାନ୍ତା।
ହୁଁ ହୁଁ ହୁଁ
ତାପରେ ଗୀତା ମେହେଟା ବହୁତ ଦିନ ଧରିକି ସେ ଆଉ ଗୋଟେ କଥା ବି, ସେ ଚାହିଁଥିଲେ ଗୀତା ମେହେଟାଙ୍କୁ ବହୁତ ଦିନ ଆଗରୁ ରାଜନୀତିକୁ ଆଣିପାରନ୍ତେ, ଏବେ କାହିଁକି ହଠାତ୍ ଆଣିଲେ?
ହଁ, ହୁଁ ହୁଁ ଅଛି
କିନ୍ତୁ ଏବେ ଜରୁରତ ସେ ଦେଖୁଛନ୍ତି ଗତ ଥରକୁ ସେ ଆଗରୁ ଯେମିତି ସେ ସମ୍ଭାଳି ନେଉଥିଲେ ଏବେ ସେ ସମ୍ଭାଳି ପାରୁନଥିବେ। ତାଙ୍କ ଭିତରେ କୌଣସି ପ୍ରକାର କନଫିଡେନ୍ସ
ଗୋଟେ କମାଣ୍ଡିଂ ଚେହେରା ଗୋଟେ ଦରକାର ବର୍ତ୍ତମାନ।
ନାଇଁ, କମାଣ୍ଡିଂ ନୁହେଁ, ତାଙ୍କର ଯୋଉ ପ୍ରୋବ୍ଲେମଟାକୁ ତାଙ୍କ ଉପରେ ଯୋଉ ଚାପ ଆସୁଛି ତାକୁ କିଏ ସେୟାର କରିପାରିବ, ସେଭଳି ବିଶ୍ୱସ୍ତ ଲୋକଟି ତାଙ୍କୁ ଦରକାର।
ହୁଁ ହୁଁ ହୁଁ
ସେଇ ବିଶ୍ୱସ୍ତ ଲୋକ ଆଗରୁ ପ୍ୟାରୀବାବୁ କରୁଥିଲେ, ତାପରେ କଳ୍ପତରୁ ଦାସ କରୁଥିଲେ।
ହୁଁ ହଁ, ନିହାତି।
ଏଇ ଯୋଉ ଆସିଲା ଯେତେବେଳେ ସେ ଏଇଖିନିକା ତାଙ୍କୁ ପୁରା ଅଫିସରଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଛି, ପୁରା ଦଳ ଆଉ ଅଫିସର ମାନେ ପ୍ରଶାସନ କଥା।
ତାପରେ ଥାର୍ଡ ଫ୍ଲୋର କଥା ଆସିଲା। ହୁଁ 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 ଗୋଟେ ପ୍ରକାର, ହଁ, ଗୋଟେ ପ୍ରକାର ସମାଲୋଚିତ ହଉଛନ୍ତି।
ତେଣୁ ସିଏ ବର୍ତ୍ତମାନ ହୁଏତ ଚିନ୍ତା କରିଥାଇ ପାରନ୍ତି ଦଳ କଥା ଅଲଗା ବୁଝେଇବେ, ଅଲଗା ଅଲଗା ବୁଝିବ, ଆଉ ଅଲଗା ଅଲଗା ବୁଝିବ।
ଆଚ୍ଛା, ସରକାର କଥା ନିଶ୍ଚିତ।
ତେଣୁ ଏଇଥିପାଇଁ ହୁଏତ ସେ ଖାଲି କାରଣ ଜରୁରୀ ଆବଶ୍ୟକ କ'ଣ ଥିଲା ସେଇଥିପାଇଁ ଗୋଟେ ସନ୍ଦେହ ହେଉଛି ଯେ ପରିବାର ଲୋକଙ୍କୁ ଆଣିକି ସେ ଗୀତା ମେହେଟା ହଉ କି ଅରୁଣ ପଟ୍ଟନାୟକକୁ ତାଙ୍କୁ ଆଣିକି ବର୍ତ୍ତମାନଠୁ ଥୋଇଲେ ଭବିଷ୍ୟତ ଯେତେବେଳେ 2019 ଯେତେ ସାଧାରଣ ନିର୍ବାଚନ ତ ଆଉ ବେଶୀ ଦିନ ନାହିଁ ନା, ରାଜନୀତିରେ ପୁଣି ପରିଚିତ ହବା, ଲୋକଙ୍କ ସାଙ୍ଗରେ ଏକାଠି ହେବା, ଗ୍ରହଣୀୟ ହେବା, ଆଉ ସେ କେତେ ଦୂର ଏ କଥା ବି ହେଇପାରେ ସେ ଫ୍ଲୋଟ୍ କରୁଛନ୍ତି ତାଙ୍କ ପରିବାର ଲୋକକୁ ଆସିଲେ ଯେ ପବ୍ଲିକ କେମିତି ରିଆକ୍ସନ ହେଉଛି, ବହୁତ ଜିନିଷ କଥା
ହୁଁ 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 ଆଗକୁ ଭବିଷ୍ୟତରେ। ହୁଁ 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 ନିଶ୍ଚିତ ନିଶ୍ଚିତ ଗ୍ରହଣୀୟ ହବା ବଡ କଥା। ଆଜ୍ଞା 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 ହୁଁ ଦେଖାଯିବ ରିଆକ୍ସନ କଣ ଆସୁଛି ଲୋକଙ୍କର। ବହୁତ ବଢିଆ କଥା, ବହୁତ ପ୍ରକାର।
ନାଇଁ, ଯେବେ
ଆଦେହରେ ଇଏ କରିବ।
ହୁଁ ହୁଁ
ଯେବେ ରାଜ୍ୟସଭାକୁ ଯାଇଛନ୍ତି, ବିଜେପି ବିଜେଡି ସରକାର ଥିଲାବେଳେ ବି, ତା ପରବର୍ତ୍ତୀ ଯେଉଁ ଚାରିଟା ପାଳି ହେଲାଣି, ତୃତୀୟ ପାଳି ପର୍ଯ୍ୟନ୍ତ ସବୁବେଳେ ଯେତେବେଳେ ରାଜ୍ୟସଭା ଆସନ ଖାଲି ହେଲା, ଗୀତା ମେହେଟାଙ୍କର ଆଉ ଅରୁଣ ପଟ୍ଟନାୟକ ନାଁ ଆସିବ।
ହୁଁ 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 ନା ଉଠେ। କିନ୍ତୁ ଅମୂଳକ ବୋଲି କୁହାଯାଇ ପାରିବ କି ଶ୍ରୀଯୁକ୍ତ ଶ୍ରୀରାମ ଦାସ? କାହିଁକି ନା ନ ହେଇଛି ଏପର୍ଯ୍ୟନ୍ତ ବୋଲି ସେମିତି ଗୋଟେ କିଛି ଧାରଣା ନାହିଁ ବା ଏଇଥିରୁ ସେଟା ହବନି, ପରିସ୍ଥିତି ବଦଳିଛି, ପରିସ୍ଥିତି ନିଶ୍ଚିତ ଭାବେ ବଦଳିଛି।
ରାଜନୀତିରେ ବିଶେଷ ଭାବରେ ନବୀନ ବାବୁ କ'ଣ କରିବେ ସେ ବିଷୟରେ କେହି କହିପାରିବେ ନାହିଁ।
ହୁଁ କେହି ଜାଣନ୍ତିନି। ଆଜ୍ଞା ଆଜ୍ଞା
ତେଣୁ ଏଠି ନା ସାମ୍ବାଦିକମାନେ କହିପାରିବେ, ସ୍ପେକୁଲେସନ୍ କିଛି କରାଯାଇପାରିବ, ପୋଷ୍ଟମର୍ଟମ କିଛି କରାଯାଇପାରିବ କି ଆଗରୁ କିଛି କୁହାଯାଇପାରିବ, ପୋଷ୍ଟମର୍ଟମ କରାଯାଇପାରିବ, ଆଗରୁ କିଛି କୁହାଯାଇପାରିବ, ନୋ ସ୍ପେକୁଲେସନ୍।
ହୁଁ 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 ଆଜ୍ଞା ଆଜ୍ଞା କିନ୍ତୁ ଆଗରୁ କିଛି ସ୍ପେକୁଲେସନ କରାଯାଇପାରିବନି, କେତେ ଦୂର ଠିକ ହବ? ଆଚ୍ଛା,
ଆଉ କିଛି ଗୋଟେ ଘଟିଗଲା ପରେ ସାମ୍ବାଦିକମାନେ ତାକୁ ପୋଷ୍ଟମର୍ଟମ କରିବେ ବା ରାଜନୀତି ଦେବେ।
ମାନେ ଆଜ୍ଞା, ତେଣୁ ସେଇ ଯୋଉ ସସ୍ପେନ୍ସ କ୍ରିଏଟ୍ କରିବାର କ୍ୟାପାବିଲିଟି ଏବେ ବି ଅଛି ଏବଂ ସେ ସସ୍ପେନ୍ସ ଏବେ ବି ବିଜେଡିର ସଭାପତି କରୁଛନ୍ତି, ମୁଖ୍ୟମନ୍ତ୍ରୀ ସେଟା କରୁଛନ୍ତି,
ନାଇଁ, ସେଇ ସସ୍ପେନ୍ସ ଅଛି ବୋଲିକି ଏତେ ଦିନ
ଗୋଟେ ସୋସିଆଲ ମିଡ଼ିଆରେ ଶୁଣ,
ତିଷ୍ଠିଛନ୍ତି। ଆଜ୍ଞା, ହଁ,
ନହେଲେ ଯଦି ଆଗରୁ ଡିକ୍ଲେୟାର ହେଇଯିବ 50 ଲୋକ ବାହାରିବେ, କାହାକୁ ସେ
ହଁ, ତେଣୁ ତାଙ୍କରି
କାହାକୁ ସେ
ସରିଗଲା ପରେ ଆଉ କ'ଣଟା କହିବ ଜଣେ?
ନାଁଟା ବାହାରିଲେ ଆଉ ସବୁ ଚୁପ୍, ତାଙ୍କ ନାଁଟା ବାହାରିଲେ ସମସ୍ତେ ଚୁପ୍ ହେଇଗଲେ।
ହୁଁ
ଆଚ୍ଛା, ସୋସିଆଲ ମିଡ଼ିଆରେ ଯେତେବେଳେ ଆସିଲା ତାଙ୍କ ଦେହ ଖରାପ, ସେ ଆସେମ୍ବଲି ଯାଇକି ରିପ୍ଲାଏ ଦେଲେ ମୁଁ ସୁସ୍ଥ ଅଛି କହିଲେ।
ହୁଁ ହୁଁ ନିଜେ ଦେଲେ, ସାମ୍ନାକୁ ଆସିକି ଦେଲେ ସେ। ହୁଁ
ତେଣୁ କଥା ହେଉଛି ଯେ ନବୀନ ବାବୁ ମୁଖ୍ୟ, ନବୀନ ବାବୁଙ୍କର ଦିନ 1ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ନେଇକି ବହୁତ ସଂଶୟ, ବହୁତ ସନ୍ଦେହ, ବହୁତ କଥା ଉଠେ ମାର୍କେଟରେ, କିନ୍ତୁ ନବୀନ ବାବୁ ପାଖକୁ କିଏ ଯାଆନ୍ତି ନ ଯାଆନ୍ତି ସେ କିଛି କହନ୍ତିନି।
ସେଟା ଓଡ଼ିଶା ମିଡିଆରେ ପୁଣି ଆସିଲା। ହୁଁ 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 ନା, ସିଏ ବି କିଛି କହନ୍ତିନି, କ୍ଲାରିଫିକେସନ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଫର the first time ବୋଧେ ସେଦିନ ଦେଲେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା ବି ଗୋଟେ ପ୍ରକାର ବଡ ପ୍ରଶ୍ନବାଚୀ ଆମମାନଙ୍କ ଆଗରେ।
ଏଇଟା ପ୍ରଶ୍ନବାଚୀ ଏଇଥିପାଇଁ ଯେ ଆଗରୁ ଯେତେ ଉଠିଛି ନବୀନ ବାବୁ ଅସୁସ୍ଥ ଅଛନ୍ତି, କାହାକୁ କିଛି କହିନାହାନ୍ତି।
ଏଇଟା ବି ଗୋଟେ ବଡ ମହା ମହା ଜିନିଷ ଉଠିଲେ ବି କାହାକୁ କିଛି କହନ୍ତିନି ସେ। ହୁଁ
ବୋଧହୁଏ ମୁଁ ଭାବୁଛି ବୋଧେ ସୋସିଆଲ ମିଡ଼ିଆରେ ଗୋଟେ ଏମିତି ମେସେଜ ଚାରିଆଡ଼କୁ ଓଡ଼ିଶାରେ ଏବଂ ଭାରତବର୍ଷରେ ପଳେଇଗଲା ଯେ ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ ଫୋନ୍ କରିଥିବେ, what is this?
ହୁଁ ଏଇଟା ଆପଣ ଯୋଉଟା କହୁଛନ୍ତି ଏଇଟା ଏତେ ସିମ୍ପଲ, ସୁଲତା ମ୍ୟାଡାମ କହିବେନି ଯଦିଓ, କିନ୍ତୁ ଆପଣ ବିଶ୍ୱାସ କରନ୍ତି ଏଇଟା ଏତିକି ପ୍ରକୃତରେ ମାନେ ସାଧାରଣ ଭାବରେ ଯୋଉଭଳିଆ କହୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସାଙ୍ଗମାନେ ଫୋନ କରିଥିବେ ଆଉ ସିଏ ଆସିକି ରାଜ୍ୟବାସୀଙ୍କ ଆଗରେ କହିଲେ, ସେ କେବେ କେୟାର ବି କରୁନାହାନ୍ତି ରାଜ୍ୟବାସୀ ତାଙ୍କ ବିଷୟରେ କଣ ଭାବୁଛନ୍ତି, ତାହେଲେ ହଠାତ୍ କିନି ଦେହ ଖରାପ ବିଷୟ ନେଇକି ଏତେ ଚିନ୍ତିତ କାହିଁକି?
ସେମିତି ଚାପା ଗୁଞ୍ଜରଣରେ କିଏ କହିବା, ଗୋଟେ ସୋସିଆଲ ମିଡିଆରେ ଛାଡ଼ିବା, ଗୋଟେ ଭାଇରାଲ ହବା, ଏ ଜିନିଷଟା ନିହାତି ଭାବରେ ତାଙ୍କୁ କୋଉଠି ନା କୋଉଠି ଇଏ କରିଥିବ, ସେଥିପାଇଁ ସେ ସୋମୋଟୋ ବାଇଟ୍ ଦେଇଛନ୍ତି।
ହୁଁ ହୁଁ ଆଚ୍ଛା ହୁଁ ନାଇଁ ଠିକ, କିନ୍ତୁ କିଏ କଣ ଚିନ୍ତା କରୁଛି କେବେ ସେ ହଁ
ନାଇଁ, he is more concern for his friends. ତାଙ୍କର ଯେଉଁ ଦିଲ୍ଲୀରେ ଯେଉଁ ଫ୍ରେଣ୍ଡ, ସେ ଯେଉଁ
ହଁ,
ହୁଁ ହୁଁ
ତାଙ୍କର ଲାଇଫ୍, ତାଙ୍କର ଦିଲ୍ଲୀରେ ଯେଉଁ ପ୍ରତିପତ୍ତି, ଦିଲ୍ଲୀରେ ଯେଉଁ ସ୍ଥିତି, ତେଣୁ ନାଇଁ, ତାଙ୍କର ପର୍ସନାଲ ଫୋନ୍ କରିକି ଧରନ୍ତୁ ସୋସିଆଲ ମିଡ଼ିଆରେ ଆସିଗଲା ପରେ ଆଜି ଯଦି କାହା ନାଁରେ ଆମେ ଯେଉଁ ଚାରିଜଣ ବସୁଛୁ ଗୋଟେ ସୋସିଆଲ ମିଡ଼ିଆରେ ମିଛରେ ବି ଗୋଟେ ସମ୍ବାଦ ଛାଡ଼ି ଦିଆଯାଏ ତ ଆମେ ଡିଷ୍ଟର୍ବ ହେଇଯିବୁ।
ହୁଁ ପର୍ସନାଲି ସେ କହିପାରିଥାନ୍ତେ। ହୁଁ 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 ଆମମାନଙ୍କ ପାଖରେ ସ୍ୱାଭାବିକ
ନିଶ୍ଚୟ ଡିଷ୍ଟର୍ବ ହବ।
ତେଣୁ
ଆଜ୍ଞା, ନବୀନ ପଟ୍ଟନାୟକଙ୍କ ପାଖରେ କେତେ ସ୍ୱାଭାବିକ?
ନାଇଁ, ନବୀନ ପଟ୍ଟନାୟକ ବି ଗୋଟେ ଲୋକ ନା, ସିଏ କଣ ଆଉ ସ୍ୱାଭାବିକ ଲୋକ
ଆଜ୍ଞା ନବୀନ ପଟ୍ଟନାୟକ, ମୁଁ ଏଠି
ନାଇଁ
ନୁହେଁ?
ଆପଣଙ୍କୁ ଗୋଟେ କଥା କହୁଛି, ସୋନିଆ ଗାନ୍ଧୀ ସିରିୟସଲି ଇଲ୍ ହେଇଛନ୍ତି, ବିଦେଶ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଜାଣିଲେଣି କେହି ତାଙ୍କର ହେଇଛି ପ୍ରକୃତ ରୋଗ କ'ଣ ତାଙ୍କର?
ନା ନା, କାରଣ ଏପର୍ଯ୍ୟନ୍ତ ଦେଖା ଇଲ୍ ଥିଲେ। ହଁ, ବାସ୍ ପଢ କଣ ହେଇଥିଲା? କଣ ହେଇଛି?
ତ ପେପରରେ ବାରମ୍ବାର ବାହାରିଛି କ୍ୟାନ୍ସର ହେଇଛି ବୋଲି।
ସମସ୍ତେ ସେ
ହଁ, ପେପର
ନାଇଁ, ବାହାରୁଛି କିନ୍ତୁ ଜଣା ନାହିଁ ଆକ୍ଚୁଆଲି।
ବାହାରୁଛି, ମାନେ କିଏ ତାଙ୍କ ପକ୍ଷରୁ କିଛି କହିଲେଣି କି ସେ?
ନାଇଁ, ତାଙ୍କର ଲୋକ କେହି ତା ନିଜ ଲୋକ କି ଦଳ ତରଫରୁ କୁହାଯାଇନି।
କହିନାହାନ୍ତି।
ବାସ୍ ସେଇ କଥା ପଡ଼ିଛି କୌଣସି,
ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ଏତିକି।
ଏଠି ନବୀନ ପଟ୍ଟନାୟକ ନ କହି ତାଙ୍କ ଦଳ ତରଫରୁ କୁହାଯାଇ ପାରିଥାନ୍ତା।
ଟ୍ରିଟମେଣ୍ଟ ପାଇଁ
କିନ୍ତୁ କେହି କହୁନାହାନ୍ତି ତାଙ୍କ।
ନାଇଁ।
ଆପଣ ଯେତେବେଳେ ୟୁପିଏର ଇଲେକ୍ସନ ଚାଲିଥିଲା, ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କଣ କହୁଥିଲେ, ମା ବିମାର, ବେଟା ଲାଚାର।
ହୁଁ ହୁଁ
ନାଇଁ ନାଇଁ, ସେ କଥା ଶୁଣନ୍ତୁ, ମାନେ ତାଙ୍କ ଦଳ ଲୋକ
ତ ସେଇ ସବୁ ଜିନିଷ ତାମାନେ କଣ ଏଇଟା ନୁହେଁ? ଆଉ ଗୋଟେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି, ଏଇଟା ଗୋଟେ କିଛି କମ ବଡ କଥା ନୁହେଁ ଭାଇ।
ବା ସେ ସାଧାରଣ ପଲିଟିକାଲ ଲୋକ, ସାଧାରଣ ରାଜନୈତିକ ଲୋକମାନେ ରୋଗକୁ ନୁଚାନ୍ତି।
ନାଇଁ, ଏଇଟା ଫ୍ୟାକ୍ଟ। ହୁଁ
ସେମାନେ ଭାବନ୍ତି ରୋଗ କଥା ଥରେ ଲୋକଙ୍କ ପାଖକୁ ପଳେଇଗଲେ ସେ ଇନ୍ଆକ୍ଟିଭ ବୋଲିକି ଲୋକଙ୍କ ମନରେ ଗୋଟେ ଧାରଣା ଆସିବ, ତାଙ୍କ ପାଖକୁ ଆଉ କେହି ଆସିବେ।
ହୁଁ ଜଣା ପଡ଼ିଯିବ। ହୁଁ ହୁଁ ହୁଁ
ଏପର୍ଯ୍ୟନ୍ତ ଜାଣିଲେଣି ମଙ୍ଗଳା କିଷାନ ପୂର୍ବତନ ମନ୍ତ୍ରୀ ବମ୍ବେରେ ଚିକିତ୍ସିତ ହେଉଛନ୍ତି।
ଆପଣ ସ୍ୱାଭାବିକ ଭାବେ
ହୁଁ କେତେ ଜଣ ଜାଣୁଛନ୍ତି?
କେତେ ଜଣ ବିଧାନସଭା ଚାଲିଛି କେତେ ଜଣ
ନାଇଁ, ଆକ୍ଚୁଆଲି ସେଇଟା
ଆପଣ ଲିଲୁ ମହାପାତ୍ରଙ୍କୁ ବି ଦେଖନ୍ତୁ, ସେ ଚିକିତ୍ସା ହଉଥିଲେ, ତାଙ୍କର ଡେଥ୍ ବେଳେ ଆମେ ଜାଣିଲେ, ସେତେବେଳକୁ ଆମେ ଜାଣିପାରୁଥିଲୁ।
ନାଇଁ, କଥା ଯେତେବେଳେ ମୁଖ୍ୟମନ୍ତ୍ରୀ, ଦ୍ୟାଟ୍ ପୁଣି ନବୀନ ପଟ୍ଟନାୟକ, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ଏତିକି କଥା ଜଣା ପଡ଼େନି, କାରଣ ନବୀନ ପଟ୍ଟନାୟକଙ୍କର ଯାହା ଇମେଜ ବା ପର୍ସନାଲିଟି, ଯୋଉ ବ୍ୟକ୍ତିତ୍ୱ, ସେ କୌଣସି କଥା ତାଙ୍କ ପର୍ସନାଲ ଲାଇଫ ବିଷୟରେ ବା ତାଙ୍କ କଥା ସେ କେବେ ଆସି କ୍ଲାରିଫିକେସନ ଦେଇନାହାନ୍ତି, ଏକ୍ସପ୍ଲାନେସନ ଦେଇନାହାନ୍ତି ଯେ ଏଇଥିପାଇଁ ମୁଁ କଲି। କେବେ ବିପିନ ସିଂ କହିନାହାନ୍ତି ଆଜି ପର୍ଯ୍ୟନ୍ତ।
ନାଇଁ, କେବେ ନାଇଁ ନାଇଁ, ସେଇଟା ଘଟଣା ହେଉଛି
ତେଣୁ ସେଇଟା ହିଁ ଖଟକିଲା ଆଜି କାହିଁକି
ସାମ୍ବାଦିକଙ୍କ ସହିତ ଫ୍ରି ନୁହଁ ସେ, ଆଉ ଲୋକଙ୍କ ସହିତ ଫ୍ରି ନୁହଁ।
ଯେ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ତାଙ୍କର କେହି ବ୍ୟକ୍ତିଗତ ବନ୍ଧୁ ନାହାନ୍ତି ଯିଏ ଯାହା ସାଙ୍ଗରେ ସେ କିଛି ସେୟାର କରିବେ।
ବନ୍ଧୁ ନାହାନ୍ତି। ବାସ୍ ବାସ୍ ଆଜ୍ଞା।
ତେଣୁ ସିଏ ଏଇଠି କାହା ସାଙ୍ଗରେ କୋଉ ବିଷୟଟା କହିବେ? ଯେଉଁମାନେ ତାଙ୍କ ପାଖରେ ଆଖପାଖରେ ବୁଲୁଛନ୍ତି ସେମାନେ ସବୁବେଳେ ଚାହାନ୍ତି ନବୀନ ବାବୁ ଯେମିତି ତାଙ୍କ ସମସ୍ତଙ୍କଠୁ ଦୂରେଇକି ରୁହନ୍ତୁ, କେବଳ ମୋ ଉପରେ ଡିପେଣ୍ଡ କରନ୍ତୁ।
ହୁଁ ରୁହନ୍ତୁ। ହୁଁ
ନବୀନ ବାବୁ ଯେପର୍ଯ୍ୟନ୍ତ ମୋ ଉପରେ ଡିପେଣ୍ଡ କରୁଥିବେ, ମୋର ସେତିକି ଖାତିରି ସେ ପର୍ଯ୍ୟନ୍ତ ବଢୁଥିବ।
ବଢିବ। ହୁଁ
ନବୀନ ବାବୁ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିଯିବେ, ଲୋକଙ୍କ ପାଖରେ ଆତଯାତ ହେଇଯିବେ, ସେତେବେଳେ ଆଉ ତାଙ୍କ ପାଖକୁ କେହି ଆସିବେନି।
ହୁଁ ଠିକ। ତାପରେ ହଁ, ନାଇଁ ତାହେଲେ ନାଇଁ, ପୁଣି ଥରେ ଆଜ୍ଞା, ନାଇଁ ପୁଣି ସେ ଯୋଉ
ସତ କଥା ଜାଣିପାରିବେ ନବୀନ ବାବୁ? ନା, ନବୀନ ବାବୁ ବି ଉଦ୍ୟମ କରୁନାହାନ୍ତି ଜାଣିବାକୁ ତାଙ୍କ ଚାରିକଡ଼େ ଯୋଉ କୋଟେରୀ ରହୁଛି।
ଆପଣ ଜାଣିନାହାନ୍ତି, ଆମେ ପ୍ରଥମେ ଯେତେବେଳେ ନବୀନ ବାବୁ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ 50 ଥର ବସିଛୁ, ବୁଲିଛୁ, ଖାଇଛୁ, ବସିଛୁ ଏକାଠି।
ହୁଁ ଆଜ୍ଞା,
କିନ୍ତୁ କାଳକ୍ରମେ ସେ ସମସ୍ତଙ୍କଠୁ ଦୂରେଇ ଗଲେ। ଯେଉଁମାନେ ତାଙ୍କୁ ଦୂରେଇ ଦେଲେ ତାଙ୍କର ନିଜର ସେ ପ୍ୟାରୀ ବାବୁ ଏ ଜିନିଷଟା ଯୋଉ ଆରମ୍ଭ ସେ ତ ସ୍ୱର୍ଗ ସେ ଏଇ ଜିନିଷଟା ଆରମ୍ଭ କରିଥିଲେ।
ଗୋଟେ ମାନେ ଗୋଟେ ତାଙ୍କ ନିଜ ଚାରିପଟେ। ହଁ। ହୁଁ ହୁଁ
ସେ ଦେଖିଲେ ଯେ ଯେତେ ଦିନ ସେ ଚତୁର ଲୋକ, ବ୍ୟୁରୋକ୍ରାଟ ଥିଲେ, ରାଜନୀତି ଥିଲେ, ସେ ଯେତେ ଦିନ ନବୀନ ବାବୁ ଲୋକଙ୍କ ଠାରୁ ଦୂରେଇକି ରହିଥିବେ ସେତେ ଦିନ ଆପଣ ଦେଖନ୍ତୁ ଏଇଟା ହେଉଛି ମ୍ୟାଜିକ ରହିବ, ସେଇଟା ହିଁ ହେଲା।
ହୁଁ ହୁଁ ସେ ପର୍ଯ୍ୟନ୍ତ ତାଙ୍କର ମ୍ୟାଜିକ ଚାଲିଥିବ, ମ୍ୟାଜିକ ରହିଥିବ। ଏଇଟା ଗୋଟେ ବଡ ଫ୍ୟାକ୍ଟ ଏବଂ ଏଇଟା
ଆଉ ତେବେ ଆମେ ବିଜେଡି କନ୍ଦଳ କଥା କହୁଛେ, ବିଜେଡି କନ୍ଦଳଟା ଆସ୍ତେ ଆସ୍ତେ ବଢୁଛି ଏବଂ ଆର ପରିଣତି ଆହୁରି ଭୟଙ୍କର ହବ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ଯେ ନିର୍ବାଚନ ପୂର୍ବରୁ, କାରଣ ବିଜେପି ଯୋଉ ଆକାରରେ ଆସିଗଲାଣି, ଆଗରୁ କ'ଣ ଥିଲା, ଲୋକ ଚୁପ୍ ହେଇ କାହିଁ ରହୁଥିଲେ?
ହୁଁ 19 ଆଗକୁ ନିର୍ବାଚନ, ତେଣୁ ଗୋଟେ ବଡ ଆହ୍ୱାନ। ହୁଁ ହୁଁ
ବିଜେଡି ବ୍ୟତୀତ ଆଉ ନବୀନ ବାବୁଙ୍କ ବ୍ୟତୀତ ଆଉ ବିକଳ୍ପ ନଥିଲା।
ବିକଳ୍ପ ନଥିଲା।
ଏବେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି ଯେ ନବୀନ ପଟ୍ଟନାୟକ ନାଁରେ ଭରସା ଅଛି।
ହୁଁ ହୁଁ ତାର ଗୋଟେ ଟ୍ରେଲର ଆମେ ପଞ୍ଚାୟତ ଇଲେକ୍ସନରେ ଦେଖି
ଆଉ ଆମେ
ଅନେକ
ସାରିଲେଣି,
ଦେଖିଦେଲେ
ବିପିନ, ଅନେକ ସାଂସଦ ଓ ବିଧାୟକ ବିଜେପି
ଦେଖି ସାରିଲେଣି। ହୁଁ
ଏ ଲାଇନ ସମ୍ପର୍କ ରଖିଲେଣି ଖୋଲାଖୋଲି।
ସହିତ ସମ୍ପର୍କରେ ଅଛନ୍ତି, କାଲି ବିଜେପିକୁ ପଳେଇଯିବେ।
ଏଇଟା ଖୋଲା ଖୋଲି, ଏଇଟା ବି ଏଇ କଥାଟା ବି ଜଣା ପଡୁଛି। ଏବଂ ସୁଲତା ମ୍ୟାଡାମ, ହଁ,
ଯୋଉଠି ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ସିଟ୍ ସେୟାର କରିବା ପାଇଁ ନବୀନ ପଟ୍ଟନାୟକ ଚାହିଁଲେନି, କିନ୍ତୁ ତାଙ୍କର ଜଣ ଉପରେ ଜଣେ ସାଂସଦ ପ୍ରଶଂସା କରୁଛନ୍ତି।
ପ୍ରଶଂସା କରୁଛନ୍ତି, ସେଇଟା ହେଲା ବଡ କଥା।
ଏଇଠୁ ଆପଣ ବୁଝିପାରନ୍ତୁ କଣ ଜିନିଷଟା।
ହୁଁ ନାଇଁ, ସେଇଠି ଜଣେ ସାଂସଦ ସମାଲୋଚନା କରୁଛନ୍ତି, ଆଉ ଜଣେ ସାଂସଦ ପ୍ରଶଂସା କରୁଛନ୍ତି ଯେ ଭୁବନେଶ୍ୱରରେ ଏହା ହେଇଥାଇପାରେ କିନ୍ତୁ କଟକରେ ଏହା ହେଇଛି।
ସାଂସଦ ପ୍ରଶଂସା କରୁଛନ୍ତି, ମନ୍ତ୍ରୀ ବି ଅଛନ୍ତି। ଏଇଟା ହେଉଛି ଉଦିତ ସୂର୍ଯ୍ୟକୁ ସମସ୍ତେ ନମସ୍କାର କରନ୍ତି, ଅସ୍ତମାନ ସୂର୍ଯ୍ୟ।
ନିଶ୍ଚିତ ମାନେ at the end of the day ଯଦି ସତ ବୋଲି କହିବା, ଏଇ ଗୋଟିଏ ଲାଇନ ସତ। ସୁଲତା ମ୍ୟାଡାମ,
ନାଇଁ, ଗୋଟେ ଜିନିଷ ହଉଛି, ଆପଣ ନିଜେ ଏଇଠି ଇଏ କରୁଛନ୍ତି ଯେ ନବୀନ ପଟ୍ଟନାୟକ ମ୍ୟାଜିକ, ନବୀନ ପଟ୍ଟନାୟକ ସସ୍ପେନ୍ସ କେହି କେବେ ଜାଣିପାରିନି। ତ ଆମେ ନାଇଁ, ଏବେ ବି ମୁଁ କହିବି, ଆମେ 2019 ବହୁତ ଦୂର ଅଛି।
ନା ଏବେ ବି ଏଇଟା କାୟମ ଅଛି? ହଁ ହଁ ହୁଁ
ଆମେ କାହିଁ ଭାବୁଛେ ଯେ ନବୀନ ପଟ୍ଟନାୟକଙ୍କର ସେଇ ମ୍ୟାଜିକ, ସେଇ ସସ୍ପେନ୍ସ ପୁଣି ଆସିବନି ବୋଲିକି?
ହୁଁ ପୁଣି ତିଆରି ହେବ ସୃଷ୍ଟି, ପୁଣି ତିଆରି ହେବ।
ସେଇଟା ଭାବିବା ମଧ୍ୟ ଆମର ଗୋଟେ ଭୁଲ। ନାଇଁ, ନିଶ୍ଚୟ ହେଇପାରେ, ଯଦି
କିନ୍ତୁ ଆଜିର ବିଷୟବସ୍ତୁ
ଆଜ୍ଞା।
ନିଶ୍ଚୟ ହେଇପାରେ।
ତିନିଟା ଦଳ ଉପରେ ହେବା ଦରକାର।
ହୁଁ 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 ହୁଁ
ଓଡ଼ିଶାର ମୁଖ୍ୟ ତିନୋଟି ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି, ତିନିଟା ଦଳ ଭିତରେ ଯେମିତି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଲାଗିଛି, କେଉଁଠି ମାଡ଼ଗୋଳ ହେଉଛି, 6ଟା ଜିଲ୍ଲାରେ ବିଜେଡ଼ିର ବିଜେପିର ଯେଉଁ ପ୍ରକାର ଗଣ୍ଡଗୋଳ ଲାଗିଛି, ଇଏ ଯେ ସାଂଘାତିକ ରୂପ ନ ଧରିବ କେହି କହିପାରିବେନି।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ କିଛି କହିପାରିବେନି।
ସବୁ ଦଳ ଭିତରେ କ୍ଷମତା ପାଇଁ, ଆରେ ଲୋକ ତ ଓଡ଼ିଆ ଲୋକ ନା, ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥିଲେ ବି ତା ଭିତରେ ଓଡ଼ିଆ ଲୋକଟା ଅଛି।
ହୁଁ ହୁଁ ନିହାତି।
ସେ ଓଡ଼ିଆ ଲୋକର ପ୍ରବୃତ୍ତି ପ୍ରକୃତି ଯିବ କେମିତି? ସେ ବିଜେଡ଼ିରେ ଥାଉ, କଂଗ୍ରେସରେ ଥାଉ, ବିଜେପିରେ ଥାଉ।
ନାଇଁ, କଂଗ୍ରେସ କନ୍ଦଳ ତ କେବେ ଅଛପା ନଥିଲା ନା ସାର୍।
କେବଳ କିନ୍ତୁ ସେଇଟା ତ ସବୁବେଳେ ଥିଲା ସେଟା।
ନାଇଁ, ସେ ତ ଅଛପା ନଥିଲା, କିନ୍ତୁ ଏଠି କ'ଣ
କଂଗ୍ରେସ ତ
ନାଇଁ, ଆମେ
ଛପେଇକି କଂଗ୍ରେସ ଭିତରେ ଥିଲା,
ବାସ୍
ବିଜେଡି କନ୍ଦଳର,
ଏଇଟା ଭିତରେ ଥିବା ବାହାରିଲା।
ବିଜେଡିଟା ଗୁରୁତ୍ୱ ଦିଆ, ବିଜେଡି ଗୁରୁତ୍ୱ ଦିଆଯାଉଛି ଏଇଥିପାଇଁ ଯେ ବିଜେଡିରେ ଆଗରୁ କନ୍ଦଳ ନଥିଲା, ହଠାତ୍ ବିସ୍ଫୋରଣ ହଉଛି।
ବିଜେଡି କନ୍ଦଳ ଏଇଥିପାଇଁ ଆଜ୍ଞା ଆଜ୍ଞା ନଥିଲା, ମୁଣ୍ଡ ଟେକିବା ପାଇଁ ଦିଆଯାଉନଥିଲା, ମୁଣ୍ଡ ଟେକିଲେ ମୁଣ୍ଡ ଗଡୁଥିଲା।
କନ୍ଦଳ ଥିଲା, କନ୍ଦଳ ଥିଲା ବୋଲି କିଛି ଲୋକଙ୍କୁ ବାହାର କରାଗଲା।
ହୁଁ
କେବଳ ଦୁର୍ନୀତି ପାଇଁ ନୁହଁ, କେବଳ ଦୁର୍ନୀତି ପାଇଁ ନୁହଁ, ଭୟରେ
ନାଇଁ, କନ୍ଦଳ ନଥିଲା, କନ୍ଦଳ ଭୟରେ ନାଇଁ, ଆଗାମୀ ଭୟରେ
ଭୟରେ ଭୟରେ।
ଯାଇଛି, ତେଣୁ
କନ୍ଦଳ ସାର୍ ନଥିଲା।
ହଁ ହଁ
ମାନେ ବାହାର କରାଯାଇଛି। ବାହାର କରିଲା ପରେ ସେ ଯାଇକି ଅନ୍ୟ ଦଳକୁ ଯାଇଛନ୍ତି।
ହଁ ନାଇଁ, ପ୍ରକୃତ ବିଲକୁଲ ମୋ ପାଖରେ ଆଉ ସମୟ ନାହିଁ।
ଏ ଯଦି ସନ୍ଦେହ, ସଂଶୟ ଆଉ କନ୍ଦଳ ନଥିଲା, ଯଦି ସମସ୍ତେ ଦୁଧକା ଧୁଲା ଥିଲେ,
ହଁ ହୁଁ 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 ନାଇଁ, ଆପଣଙ୍କୁ ଶେଷ ଗୋଟେ ଶବ୍ଦରେ ମୁଁ ଖାଲି ପଚାରିବି, 2019ରେ ସେ ମ୍ୟାଜିକଟା ପୁଣି ଥରେ କ୍ରିଏଟ୍ କରିପାରିବ କି ବିଜେଡି? ଆପଣ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ କଣ ଚାହୁଁଛନ୍ତି?
2019 ଡେରି ଅଛି ଏବଂ ଯୋଉ ଭଳିଆ ନାଇଁ, ବିଜେଡି ପାଖରେ ସମୟ ଯଦି ସେ ନିଜକୁ ସଂଶୋଧିତ କରିବ, କାରଣ ନବୀନ ବାବୁ ଲୋକଙ୍କ ପାଖରେ ପହଞ୍ଚେଇଲେ ତ ସେ କାହାକୁ ନିଜକୁ ଡାକିଲେ ତ।
ଖୁବ ସଂକ୍ଷେପରେ। ବିଜେଡି ପାଖରେ ସମୟ ଅଛି। ବାସ୍, ସେଇ ଆଜ୍ଞା। ଠିକ, ନିଶ୍ଚିତ। ମତେ ସାରିବାକୁ ପଡିବ, କ୍ଷମା ଚାହିଁବି, କ୍ଷମା ଚାହିଁବି ନିଶ୍ଚିତ ଭାବରେ।
ତେଣୁ ଆଉ ଗୋଟେ ଦ୍ୱିତୀୟ ହେଉଛି କ'ଣ, ଏବେ କହିହେବନି କ'ଣ ହବ 2019ରେ।
ବିଲକୁଲ, କେବେ ଭବିଷ୍ୟତକୁ କେହି କେବେ ଦେଖି ପାରୁନାହାନ୍ତି ଏବଂ ରାଜନୀତିରେ ସ୍ପେସିଫିକାଲି କିଏ କାହାର ଚିର ଶତ୍ରୁ ନୁହନ୍ତି, ଚିର ମିତ୍ର ନୁହନ୍ତି।
ଯୋଉ ଭଳିଆ ସ୍ଥିତିରେ ବର୍ତ୍ତମାନ ରହିଲାଣି ପଞ୍ଚାୟତ ନିର୍ବାଚନ ପରେ କ'ଣ 2019ରେ ହବ କେହି କହିପାରିବେନି।
ଏବଂ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେବାକୁ ଯାଉଛି 2019, ସେମିତି ସେନ୍ସରେ ଦେଖିବାକୁ ଗଲେ ଖୁବ୍ ଦୂରରେ ଅଛି, ଆଉ ଗୋଟେ ଆଙ୍ଗଲ ଦେଖିଲେ ଖୁବ୍ ନିକଟରେ ବି। 2 ବର୍ଷଟା ବହୁତ ଅଧିକ ନୁହେଁ ବହୁତ କିଛି ମ୍ୟାଜିକ୍ କରିବାକୁ ରାଜନୀତିରେ। ଏବଂ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଶ୍ରୀରାମ ଦାସ, ସୁଲତା ମ୍ୟାଡାମ ଏବଂ ବିପିନ ସିଂ ଆପଣଙ୍କୁ। ଏଇଠି ଶେଷ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଭିଟିଏନ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.